ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଗୁରୁପୂର୍ଣ୍ଣିମାର ଭାଗବତ ସନ୍ଧ୍ୟାକୁ, ଯେଉଁ ଭାଗବତର ରଚୟିତା ଶ୍ରୀ ଶ୍ରୀ ଅନନ୍ତ ସ୍ୱରୂପ, କାରଣ ଗୁରୁ ସ୍ୱରୂପ ସେଇ ବ୍ୟାସଦେବ ବେଦବ୍ୟାସଙ୍କର ଜନ୍ମଦିନ ବା ଆବିର୍ଭାବ ପ୍ରାକଟ୍ୟ ଦିନରେ ସମସ୍ତଙ୍କୁ ସ୍ୱାଗତ। ସମସ୍ତ ଇଏ ଚର ଅଚର ସମସ୍ତ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କାରଣ ସମସ୍ତେ ଜାଣିଛନ୍ତି ଏ ଦୁନିଆରେ ବିନା ଗୁରୁରେ କୌଣସି କାର୍ଯ୍ୟ ସିଦ୍ଧ ହୋଇପାରି ନାହିଁ। ତେଣୁ ବେଦ ଶାସ୍ତ୍ର ଅନନ୍ତ ଯୁଗରୁ ଗୁରୁଙ୍କର ମହିମା ଗାଇ ଆସିଛି। ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି, ନମୋ ଗୁରୁଭ୍ୟ ଶ୍ରୀ ଗୁରୁ ପାଦୁକାଭ୍ୟ ନମଃ ପରେଭ୍ୟ ପରପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଏ ଅନନ୍ତ ସଂସାରର ଶ୍ରେଷ୍ଠତମ ନାୟକ ଗୁରୁଦେବଙ୍କର ଚରଣାମୃତକୁ ମୁଁ ପାନ କରୁଛି। କାରଣ ଇଙ୍କାର ହିଙ୍କାର ରହସ୍ୟ ଯୁକ୍ତ ଶୃଙ୍କାର ଗୂଢ଼ାର୍ଥ ମହାବିଭୁକ୍ତ୍ୟା ଓଙ୍କାର ମର୍ମ ପ୍ରତିପାଦିନୀଭ୍ୟଂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଂ। ଏ ଅନନ୍ତ ସଂସାରରେ ସେ ନୌକା ସଦୃଶ ଏବଂ ସମସ୍ତ କଳ୍ମଷକୁ ନାଶ କରିବା ପାଇଁ ଗୁରୁ ସମର୍ଥ। ତେଣୁ କହୁଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, କାମାଦି ସର୍ପ ବ୍ରଜଗାରୁଡ଼ାଭ୍ୟଂ ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟଂ ବୋଧ ପ୍ରଦାଭ୍ୟଂ ଦ୍ରୁତ ମୋକ୍ଷଦାଭ୍ୟଂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଂ। ହେ ଗୁରୁଦେବ, ଆପଣ ଏ କାମ ରୂପକ ସର୍ପକୁ ପ୍ରତିହତ କରିବା ପାଇଁ ଗଦ ସଦୃଶ, ଗରୁଡ଼ ସଦୃଶ। କାହିଁକି ନା ଏ ସମସ୍ତ ବିଷାକ୍ତ ସଂସାରର ମୁକ୍ତିର ମାର୍ଗ ଦେବା ପାଇଁ ଗୁରୁ ହେଉଛନ୍ତି ପ୍ରଶସ୍ତ ରାଜମାର୍ଗ। ତେଣୁ ବାବା ବଳିଆ ଭଜନରେ ଗାଉଛନ୍ତି, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ମାର ଦିବ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଉଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଗୁରୁଙ୍କର କୃପା ବିନା ମୁକ୍ତି ନାହିଁ, ମୁକ୍ତି ନାହିଁ, ମୁକ୍ତି ନାହିଁ। ବେଦ ଶାସ୍ତ୍ର ପୁରାଣ ସମସ୍ତେ କହୁଛନ୍ତି। ତାହେଲେ ଗୁରୁ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୱାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି। ଯେ ବ୍ରହ୍ମାନନ୍ଦ ସ୍ୱରୂପ, ଯାହାଙ୍କର ସ୍ୱରୂପ ବ୍ରହ୍ମର ଆନନ୍ଦ ପ୍ରଦାନ କରୁଛି, ଯସ୍ୟ ଦର୍ଶନ ମାତ୍ରେଣ, ସେ ହେଉଛନ୍ତି ଗୁରୁଦେବ। ବ୍ରହ୍ମାନନ୍ଦଂ ପରମ ସୁଖଦଂ, ଯାହାଙ୍କୁ ପାଇଗଲେ ସୁଖର ସମ୍ପୂର୍ଣ୍ଣ ସୀମା ଶରୀର ଭିତରେ ବା ମନ ହୃଦୟରେ ପ୍ରବେଶ କରିଯାଏ। କେବଳ ଜ୍ଞାନ ମୂର୍ତ୍ତି, ପୂର୍ଣ୍ଣ ଜ୍ଞାନମୟ, ସଚ୍ଚିଦାନନ୍ଦମୟ, ଏକ ନିତ୍ୟଂ, ଏକ ଗୁରୁ ଭିନ୍ନ କେବେ ନୁହନ୍ତି। ଏକ ନିତ୍ୟଂ, ସର୍ବଦା ନିତ୍ୟ ସତ୍ୟ ସନାତନ ହଉଛନ୍ତି ଗୁରୁ। ଏକ ନିତ୍ୟଂ ବିମଳ, ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀ ଭୂତଂ, ସବୁର ସାକ୍ଷୀ ହେଉଛନ୍ତି ଗୁରୁ। ଯେ ପର୍ଯ୍ୟନ୍ତ ଗୁରୁଙ୍କ ଘରେ ଶିଷ୍ୟ ନିଜର ସମସ୍ତ ଅହଙ୍କାର ଏବଂ ସବୁ କିଛିକୁ ଅର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ଶିଷ୍ୟର ଘରେ ଆଲୋକ ଜଳିବ ନାହିଁ। ଏବଂ ଗୁରୁ ହେଉଛନ୍ତି ଭାବାତୀତଂ, ଭାବରୁ ଅତୀତ। ଆମର ଯୋଉ ଭାବନା, ଭାବନାର ଉଚ୍ଚରେ ହେଉଛନ୍ତି ଗୁରୁ ତତ୍ତ୍ୱ। ଭାବାତୀତଂ ତ୍ରିଗୁଣ ରହିତ, ତିନୋଟି ଗୁଣରୁ ରହିତ, ସାତ୍ବିକ, ରାଜସିକ, ତାମସିକ, ଏ ଗୁଣରୁ ରହିତ ଅଛନ୍ତି।
ସଦ୍ଗୁରୁ ତଂ ନମାମି। ହେ ଗୁରୁଦେବ, ମୁଁ ପ୍ରଣାମ କରୁଛି। କାହିଁକି ପ୍ରଣାମ କରୁଛି ନା, ଆପଣ ଶ୍ରେଷ୍ଠ, ମୁଁ କନିଷ୍ଠ। ଆପଣ ବୃହତ, ମୁଁ କ୍ଷୁଦ୍ର। ଆପଣ ବ୍ରହ୍ମ, ମୁଁ ଜୀବ। ଆପଣ ପରମ ବ୍ରହ୍ମ, ମୁଁ ଜୀବ। ଆପଣ ସତ୍ୟ ସନାତନ, ମୁଁ ହଉଛି ମଳଯୁକ୍ତ କ୍ଷୁଦ୍ର ମସ୍ତିଷ୍କଧାରୀ। ତେଣୁ ହେ ଗୁରୁଦେବ, ଆଜିର ଏଇ ଗୁରୁ ପୂର୍ଣ୍ଣମୀ କୁହାଯାଉଛି ଗୁରୁପୂର୍ଣ୍ଣିମା। ସୁନ୍ଦର ଶବ୍ଦରେ ଜଣେ ଭାଇ ବ୍ୟାଖ୍ୟା କରୁଥିଲେ, ଗୁରୁ ହଉଛନ୍ତି ପୂର୍ଣ୍ଣ ମା। ତୁମେବ ମାତା ଚ ପିତା ତୁମେବ। ଗୁରୁ ହଉଛନ୍ତି ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା, ଅର୍ଥାତ୍ ଗୁରୁ ହଉଛନ୍ତି ପୂର୍ଣ୍ଣ ରୂପରେ ମା। ମା ଗର୍ଭରୁ ଜନ୍ମ ଦେଇଥାଏ ସନ୍ତାନକୁ, ଆଉ ଗର୍ଭବାସରୁ ମୁକ୍ତ କରିପାରେ ନାହିଁ। କିନ୍ତୁ ଗୁରୁ ଅନେକ ଅନେକ ଜନ୍ମର ଗର୍ଭବାସକୁ ଗୋଟିଏ ସେକେଣ୍ଡରେ ବି। ତେଣୁ ଗୁରୁ ବିନା ମୁକ୍ତିର ମାର୍ଗ ବାଚାଳର ବ୍ୟାଖ୍ୟା। ତେଣୁ ଇଏ ଉଦ୍ଧତ ଶରୀର ଯଦି ଗୁରୁ ପାଦରେ ଲୀନ ହେଇପାରିଲା ନାହିଁ, ତେଣୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ତତଃ କିମ୍, କଣ ମୂଲ୍ୟ ଅଛି ଏ ଶରୀରର? ବିଦେଶେଷୁ ମାନ୍ୟ ସ୍ୱଦେଶେଷୁ ଧନ୍ୟ ସଦାଚାର ବୃତ୍ତେଷୁ ମତ ନ ଚାନ୍ୟ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେତେବେଳେ ଭାବିବାକୁ ପଡିବ ଯେ ବିଦେଶରୁ ଧନ ମିଳିବ, ସ୍ୱଦେଶରେ ପ୍ରତିଦିନ ଜୟ ଜୟକାର ହେଉଥିବ, ରାଜା ମହାରାଜା ମାନେ ପାଦ ତଳେ ପଡିଥିବେ, ତଥାପି ଏ ମସ୍ତିଷ୍କ ବା ଏ ମୁଣ୍ଡ, ଏ ମନ, ଏ ପ୍ରାଣ, ଏ ହୃଦୟ ଯଦି ଶରୀର ସହିତ ଧାରଣ କରି ଯଦି ଗୁରୁଙ୍କର ପାଦରେ ସମର୍ପିତ ହେଇପାରିଲା ନାହିଁ, ତତ କି କଣ ମୂଲ୍ୟ ଅଛି ଏ ଶରୀରରେ? ତେଣୁ ଗୁରୁ ଶିଷ୍ୟଙ୍କର ସମ୍ବାଦ ହିଁ ବେଦ ଶାସ୍ତ୍ର। ସ୍ୱାମୀ ବିବେକାନନ୍ଦ ଲେଖୁଛନ୍ତି, ଏ ସମଗ୍ର ସଂସାରର ସମସ୍ତ ପୋଥି ପୁରାଣ ଯଦି ରସାତଳକୁ ପଳେଇ ଯାଏ, ଧ୍ୱଂସ ହେଇଯାଏ, ଆଉ ଜଣେ ପୂର୍ଣ୍ଣ ସଦ୍ଗୁରୁ ଯଦି ଅଛନ୍ତି ଆଉ ପୂର୍ଣ୍ଣ ସମର୍ପିତ ଯଦି ଶିଷ୍ୟ ମିଳିଗଲେ, ତାହେଲେ ପୁଣି ବେଦଶାସ୍ତ୍ର ଆବିର୍ଭୂତ ହେଇଯିବ। ଗୁରୁ ପାଦେ ଖଟ ଓ ଚାଟ, ଯଦି ପାଇବୁ ତୁ ଅପଡ଼ା ପାଠ। ଏ ଗୁରୁ ପାଦରେ ତୁମେ ଖଟ, ଆମେ ଖାଲି ବ୍ୟାଖ୍ୟା କରିଦେଲେ ହେବ ନାହିଁ, ଖାଲି କହିଦେଲେ ହେବ ନାହିଁ, ସେତିକି ମନକୁ ଉଦ୍ଧତ ମନକୁ ସଂଯମିତ କରି ଗୁରୁଙ୍କର ଆଶ୍ରିତ ହେବାକୁ ପଡିବ। ପ୍ରାୟତଃ ବହୁତ ଚାଲାକ ଶାସ୍ତ୍ରକୁ, ଯେତେବେଳେ ଶାସ୍ତ୍ରକୁ ମଣିଷ ଶସ୍ତ୍ର କରିଦିଏ, ତାହେଲେ ତା ଜୀବନ ପତନ ହବା ସହିତ ସମାଜର ପତନ ହେଇଯାଏ। ଆଜ୍ଞା, ଶାସ୍ତ୍ରକୁ ଶସ୍ତ୍ର ନ କରି ଶାସ୍ତ୍ରକୁ ଯଦି ଆମେ ସମାଜକୁ ମଙ୍ଗଳ କରିବା ଦିଗରେ ବ୍ୟବହାର କରିବା, ତାହେଲେ ଯାଇ ଇଏ ସମାଜ ମଙ୍ଗଳ ହେବ। ଅନେକ ଜନ ଲୋକମାନେ କୁହନ୍ତି, ଭାଗବତକୁ ଟାଣି ନିଅନ୍ତି ଯେ ଉଦ୍ଧବ ଏଇ କଥା କହିଥିଲେ, ନିଜ ମନ ନିଜ ଗୁରୁ। ଉଦ୍ଧବ କେତେ ତୁ ପଚାରୁ, ମୁଁ ନିଜ ମନକୁ ତ ଗୁରୁ କରିଛି। ଆଉ ଆଜ୍ଞା ହବ ନାହିଁ ଆଜ୍ଞା, ଏ ମନ ବହୁତ ଚାଲାକ, ଏ ମନ ବହୁତ ଚାଲାକ।
ଆଜ୍ଞା, ମୁଁ ଏଇଠି ଗୋଟେ ସମସ୍ତ ଗୁରୁଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। କିନ୍ତୁ ମନ ଭିତରେ ଯେହେତୁ ଜିଜ୍ଞାସୁ ମାନଙ୍କର ପ୍ରଶ୍ନ ଅଛି, ଯେତିକି ଲାଭ ଗୁରୁଙ୍କର ସାନ୍ନିଧ୍ୟରୁ ମିଳେ, ସେତିକି ଲାଭ ଗୁରୁଙ୍କର ପୁସ୍ତକରୁ ମିଳିବ ନାହିଁ, ଗୁରୁଙ୍କର ବିଗ୍ରହରୁ ମିଳିବ ନାହିଁ। କାରଣ ଯେଉଁମାନେ ମହାପୁରୁଷ ହେଇଛନ୍ତି ଏ ଦୁନିଆରେ, ଯେଉଁମାନେ ଆଗକୁ ବଢିଛନ୍ତି ଏ ଦୁନିଆରେ, ସମସ୍ତେ ଗୁରୁଙ୍କର ସାନ୍ନିଧ୍ୟରେ ଥାଇ ପାଇଛନ୍ତି। ଉଦାହରଣ ସ୍ୱରୂପ ନରେନ୍ଦ୍ରରୁ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟରୁ ପାଇଥିଲେ। ଏବଂ ଗଦାଧରରୁ ରାମକୃଷ୍ଣ ପରମହଂସ ତୋତାପୁରୀ ମହାରାଜଙ୍କର ସାନ୍ନିଧ୍ୟରୁ ହେଇଥିଲେ। ମା କାଳୀଙ୍କ ସାନ୍ନିଧ୍ୟରୁ ହେଇନାହାନ୍ତି। ମା କାଳୀ ତ ତାଙ୍କୁ ଗୁରୁଙ୍କ ପାଖକୁ ପହଞ୍ଚେଇ ଦେଇଥିଲେ। ମମ ଦର୍ଶନ ପରମ ଅନୁପା, ଜୀବ ପାବଇ ନିଜ ସ୍ୱରୂପା। ଏ ନିଜ ସ୍ୱରୂପ କେତେବେଳେ ପାଇବ ଜୀବ? ମୋର ଦର୍ଶନ, ମୋର ଦର୍ଶନ। ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରଇ ଚନ୍ଦନ ଗୋବିନ୍ଦ। ସେ ସାଧୁ, ସେ ଗୁରୁ ଯେ କାଠକୁ ଚନ୍ଦନ କରିପାରନ୍ତି। ଆଉ ଯଦି ଗୁରୁ ନଥିବେ ତା ଜୀବନ ତ ମୂର୍ଖ। ଶାସ୍ତ୍ର ଗାଳି ଦଉଛନ୍ତି। ଜ୍ଞାନୀନାଂ ତତ୍ତ୍ୱଦର୍ଶିନ ପ୍ରଣିପାତେନ ସେବୟା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବିମୁଢ଼ାନା ପଶ୍ୟନ୍ତୁ, ପଶୁ ଭଳି ଗାଳି ଦେଇଛନ୍ତି, କହିଛନ୍ତି ବିମୁଢ଼ାନା, ତୁ ମୂଢ଼। କାହିଁକି? ଅଜ୍ଞାନେନ ଆବୃତେନ ଜ୍ଞାନ ତେନ ମୋହନ୍ତି ଜନ୍ତବା। ତୁ ହଉଛୁ ଗୋଟେ ଜନ୍ତୁ, ଅଜ୍ଞାନ ରୂପକ ଆବରଣ ତୋ ମସ୍ତିଷ୍କରେ ଭରି ଯାଇଛି, ତୁ ଗୋଟେ ଜନ୍ତୁ। ଆଉ ସେ ଜନ୍ତୁରୁ ତୁମେ ଜୀବାତ୍ମା ହେଇ ବା ମୁକ୍ତି କିପରି ପାଇବ? ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ତୁମେ ଗୁରୁ ସ୍ୱାମୀ, ତୁମେ ଗୁରୁ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ତୁମେ ହିଁ। କାହିଁକି ନା ଗୁରୁ ସର୍ଜନହାର ପାଳନ କରନ୍ତି ମଧ୍ୟ ଏବଂ ସଂହାର କରନ୍ତି। ଆମେ ସେଥିପାଇଁ କୁହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ବ୍ରହ୍ମା ଆଉ ବିଷ୍ଣୁ ଆଉ ମହେଶ୍ୱର। ବ୍ରହ୍ମା କଣ ନା ଆମ ଭିତରେ ଭକ୍ତି ଜାଗରଣ କରନ୍ତି, ଜ୍ଞାନ ଜାଗରଣ କରନ୍ତି, ଇଏ ହଉଛନ୍ତି ସର୍ଜନହାର ବ୍ରହ୍ମା। ଆଉ ଏ ଭକ୍ତିକୁ ସୁରକ୍ଷା ଦେବା ପାଇଁ, ଭକ୍ତିକୁ ସୁରକ୍ଷା ଦେବା ପାଇଁ କଣ କରନ୍ତି ନା ବିଷ୍ଣୁ ହେଇଯାଆନ୍ତି। ଯେବେ ଯେବେ ବି ଅହଙ୍କାର ଆସିଛି ଶିଷ୍ୟଙ୍କ ଭିତରେ, ଗୁରୁ ହିଁ ତାକୁ ମୋଚନ କରିଛନ୍ତି। ଆଉ କୋଉ ଦ୍ୱିତୀୟ ଚତୁର୍ଥ ଭଗବାନ ଆସି ପହଞ୍ଚି ଯାଇନାହାନ୍ତି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କ କଥା କହିବେ, ସିଏ ମଧ୍ୟ କୃଷ୍ଣ ବନ୍ଦେ ଜଗତ ଗୁରୁ, ଜଗତର ଗୁରୁ ବୋଲି ଆମେ ମାନୁଛନ୍ତି। ସିଏ ବି ତ ଅର୍ଜୁନର ସଖା ତୁମେ, ତୁମେ ଅର୍ଜୁନର ସଖା, ପୁଣି ଅର୍ଜୁନର ଗୁରୁ ମଧ୍ୟ ହେଇଛ ନା। ତେଣୁ ଏ ଯୋଉ ଆମେ ଗୁରୁ ଶବ୍ଦ କହୁଛନ୍ତି ନା, ଏ ଏକ ଶବ୍ଦ ନୁହେଁ। ଦ୍ୱୈତ ଉପନିଷଦରେ କୁହାଯାଇଛି, ଯଦି ଜଣେ କେବଳ ଗୁରୁ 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 ବୋଲି ଉଚ୍ଚାରଣ କରେ, ତାର ମଧ୍ୟ ମୁକ୍ତି ସମ୍ଭବ। କାରଣ ଇଏ ପୂର୍ଣ୍ଣ ବ୍ରହ୍ମ କଥା। ଗୁରୁ ଅର୍ଥାତ୍ ଟାଣ, ଗୁରୁ ଅର୍ଥାତ୍ ଓଜନିଆ। ଆଉ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁ ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ। ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ନୁହେଁ, ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର କହୁଛନ୍ତି, ତୁଳସୀଦାସ ଲେଖିଛନ୍ତି ରାମଚରିତ ମାନସରେ, ମୁନିବର ଶୟନ କିନି ତବ ଯାଇ, ଲାଗି ଚରଣ ଚାପନ ଦୋ ଭାଇ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ଯେତେବେଳେ ଗୁରୁ ଶୋଇଯାଇଛନ୍ତି, ସେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଭାଇ ଲକ୍ଷ୍ମଣ ପାଦ ସେବା କରୁଛନ୍ତି, ଗୁରୁଙ୍କର ପାଦ ଚମ୍ପି କରୁଛନ୍ତି। କାହିଁକି? ଗୁରୁ ତେ ପହଲେ ଜଗପତି ଜାଗେ, ରାମ ସୁଜାନ ଶ୍ରୀୟା ରାମ, ରାମ ସିୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ଗୁରୁଙ୍କର ଉଠିବା ପୂର୍ବରୁ ଜଗପତି ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର ଉଠି ପଡୁଥିଲେ। ଆଗକୁ ମଧ୍ୟ ଶ୍ରୀରାମଚରିତ ମାନସରେ ଲେଖିଛନ୍ତି ବାଳକାଣ୍ଡରେ, ସୁନି ଗୁରୁ ବଚନ ଚରଣ ଶିରୁନାବା, ହର ସୁବିଷାଦ ନ କୁଛ ଉରବାବା, ଗୁରୁ ହି ପ୍ରଣାମ ମନି ମନ କୀନ୍ହା, ଅତି ଲାଘବ ଉଠାଏ ଧନୁ ଲୀନା। ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀରାମଚନ୍ଦ୍ର ସୀତାଙ୍କର ସ୍ୱୟଂବରରେ ଧନୁ ଉଠେଇ ନଥିଲେ, ଯେ ପର୍ଯ୍ୟନ୍ତ ଗୁରୁଜୀଙ୍କର ଆଜ୍ଞା, ଗୁରୁ ଆଜ୍ଞା ସମ ନାହିଁ ସାହିବ ସେବା। ଗୁରୁଙ୍କର ଆଜ୍ଞା। ଆଜି ଆମର ସମାଜର ଅଧପତନ ଏଇଥିପାଇଁ ହେଇଛି ଯେ ଗୁରୁ ଗୌରବ ଲୋପ ପାଇଯାଇଛି। ଶିକ୍ଷକ ବହୁତ ଅଛନ୍ତି, କିନ୍ତୁ ଗୁରୁ ନାହାନ୍ତି। କହିବାର ଗୁରୁ ନାହାନ୍ତି ବୋଲି କହିଲେ ଭୁଲ ହେଇଯିବ ଆଜ୍ଞା। ଆଜ୍ଞା ଭୁଲ, ଏଇଟା ମୋର ଭୁଲ ଉକ୍ତି ହେଇଗଲା। ଗୁରୁ ବହୁତ ଅଛନ୍ତି, ଶିଷ୍ୟ ନାହାନ୍ତି ବର୍ତ୍ତମାନ। ଅର୍ଥାତ୍ ପ୍ରକୃତ ଶିଷ୍ୟ ଯଦି ମିଳିଯିବେ, ଗୁରୁ ତ ଗୁରୁ ପୂର୍ଣ୍ଣ। ଆଉ ଶାସନ କ୍ଷମତାରେ ମଧ୍ୟ ଆପଣ ଦେଖନ୍ତୁ, ଜଣେ ଜଣେ ରାଜଗୁରୁ ରହୁଥିଲେ। ଯେତେବେଳେ ରାଜାମାନେ ଥିଲେ, ତାଙ୍କ ପାଖରେ ରାଜଗୁରୁ ରହୁଥିଲେ, ରାଜଗୁରୁ। ଏବଂ ରାଜାଙ୍କର ଭୁଲ ଡିସିସନ ବା ଭୁଲ କିଛି ଯଦି ହଉଥିଲା, କିଏ କହିବେ? ଗୁରୁ ହିଁ କହୁଥିଲେ। ଆଜି ରାଜସତ୍ତା ନାହିଁ, ମନ୍ତ୍ରୀ ସତ୍ତା ଅଛି। ଏବଂ ସମାଜ ବର୍ତ୍ତମାନ କାହିଁକି ଅଧପତନ ହେଉଛି? ଗୁରୁ ଗୌରବ ଲୋପ ପାଇଯାଇଛି, କେହି କାହାରି କଥା ଶୁଣିବାର ନାହିଁ। ଆଉ ଯିଏ କହିଲା ସିଏ ବନ୍ଦୀ ହେଲା, ଯିଏ କହିଲା ସିଏ ମୃତ୍ୟୁ ମୁଖରେ ପଡ଼ିଲା। କାରଣ କଳିର ବହୁତ ପ୍ରଭାବ ସହିତ ଏ ମଣିଷ ମନମୁଖୀ ହେଇଯାଇଛି, ମନମୁଖୀ ଆଉ ଗୁରୁମୁଖୀ। ତେଣୁ ଆମେ ଯେତେବେଳେ କହୁଛନ୍ତି ଗୁରୁପୂର୍ଣ୍ଣିମା, ଗୁରୁ ହେଉଛନ୍ତି ପୂର୍ଣ୍ଣ ରୂପରେ ମା। କାରଣ ମା ଗର୍ଭବାସକୁ ଟାଣେ, କିନ୍ତୁ ଗୁରୁ ଗର୍ଭବାସରୁ ମୁକ୍ତ କରିଦିଅନ୍ତି। ମନେ ପଡିଯାଉଛି ଗୋଟେ ସୁନ୍ଦର କାହାଣୀଟି, ଆପଣ ଶୁଣିଥିବେ, ଦେବର୍ଷି ନାରଦଙ୍କର କଥା। ଦେବର୍ଷି ନାରଦ, ୟାକୁ ମୁଁ କେବେ କହିଥିବି ମଧ୍ୟ। ଦେବର୍ଷି ନାରଦ, ଯେହେତୁ ଗୁରୁପୂର୍ଣ୍ଣିମା ଆଜି ମନେ ପଡିଯାଉଛି, ଦେବର୍ଷି ନାରଦ ଯାଇ ସ୍ୱର୍ଗରେ ଇନ୍ଦ୍ରଙ୍କର ରାଜସଭାରେ ବସନ୍ତି, କିଛି ସମୟ ବସନ୍ତି। ସେ ତ ବସିବା ଲୋକ ମାନେ ନୁହନ୍ତି ନା, ସବୁବେଳେ ଭ୍ରମଣ କରନ୍ତି। କିନ୍ତୁ ମଝିରେ ମଝିରେ ଯାଇ ଦେବସଭାରେ ବସନ୍ତି। ଦେବର୍ଷି ନାରଦ ଲକ୍ଷ୍ୟ କଲେ, ଆଜି ଯୋଉ ସିଂହାସନରେ ମୁଁ ବସିଛି, ପୁଣି ଯେତେବେଳେ ଗଲା ବେଳକୁ କାହିଁ ସେ ସିଂହାସନ ରହୁନାହିଁ, ଟୋଟାଲ ସେ ସିଂହାସନ ଉଠେଇ ଦିଆଯାଉଛି, ପୁଣି ନୂତନ ସିଂହାସନ ରହୁଛି। ଘଟଣାଟି କଣ? ଅନ୍ୟମାନେ ତ ବସିଛନ୍ତି ସେଇ ସିଂହାସନରେ, କିନ୍ତୁ ମୋର ଅବସ୍ଥା କଣ ହେଇଛି? ଏ କଥା ଯାଇ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, କହିଲେ ପ୍ରଭୁ, ଇନ୍ଦ୍ରଙ୍କର ସଭାରେ ମୁଁ ଯେତେ ଥର ଯାଉଛି ମତେ ଗୋଟେ ନୂଆ ନୂଆ ଆସନ ମିଳୁଛି, କଣ ପାଇଁ? ଭଗବାନ କହିଲେ, ଦେବର୍ଷି, ତୁମେ ଋଷି ହେଇଯାଇଛ, ମୋର ପରମ ଭକ୍ତ ହେଇଯାଇଛ, ବ୍ରହ୍ମାଙ୍କର ମାନସ ପୁତ୍ର ହେଇଯାଇଛ, କିନ୍ତୁ ତୁମ ଜୀବନରେ ତୁମେ କାହାକୁ ଗୁରୁ କରିଛ କି? ନା। କେବଳ ଦାସୀପୁତ୍ର ଥିଲାବେଳେ ଚତୁର୍ମାସ ପାଇଁ ଆସିଥିବା କିଛି ସନ୍ନ୍ୟାସୀ ମାନେ ତୁମକୁ ମାର୍ଗଦର୍ଶନ ଦେଇଥିଲେ, କିନ୍ତୁ ଏ ଶରୀରକୁ ପବିତ୍ର କରିବା ପାଇଁ ଗୁରୁ କୃପା ହିଁ କେବଳ ଶିଷ୍ୟ ପରମ ମଙ୍ଗଳମ। ତେଣୁ ଦେବର୍ଷି ନାରଦ କହିଲେ, ପ୍ରଭୁ ତାହେଲେ କଣ କରିବାକୁ ପଡିବ? ନାଇଁ, ତୁମକୁ ଗୁରୁ ନବାକୁ ପଡିବ, ଗୁରୁ କରିବାକୁ ପଡିବ। କହିଲା ତାହେଲେ କିଏ ଗୁରୁ? ଭଗବାନ କହିଲେ ଏ ଡିପାର୍ଟମେଣ୍ଟ ଏଠି ନାହିଁ, ଏ ଡିପାର୍ଟମେଣ୍ଟ ତୁମକୁ ମର୍ତ୍ତ୍ୟ ମଣ୍ଡଳରେ ହିଁ ମିଳିବେ, କାରଣ ସ୍ୱର୍ଗରେ କେହି କାହାର ଗୁରୁ ନୁହନ୍ତି। ଯୋଉମାନେ ମର୍ତ୍ତ୍ୟ ମଣ୍ଡଳରୁ ଆସିଛନ୍ତି ସେଇମାନେ ସ୍ୱର୍ଗରେ ଗୁରୁ ହେଇଛନ୍ତି। ଅର୍ଥାତ୍ କହିବାକୁ ହେଲେ ଏ ମର୍ତ୍ତ୍ୟ ଭୂମି ହଉଛି ତପର ଭୂମି, ଏଠି ତପସ୍ୟା କରିବାକୁ ପଡେ। ଏଇଠାରୁ ମଣିଷ ଦେବତା, ଅସୁର, ରାକ୍ଷସ ଆଦି ହେଇପାରେ, କିନ୍ତୁ ଦେବତାରୁ ମୁକ୍ତି ପାଇବା ଭାରି କଷ୍ଟ। ମନୁଷ୍ୟ ଦେବତା ହେଇପାରିବ, ମୁକ୍ତି ଲାଭ କରିପାରିବ, କିନ୍ତୁ ଦେବତା ମୁକ୍ତି ଲାଭ କରିବା କଷ୍ଟ। ତେଣୁ ଦେବତା ମାନେ ମଧ୍ୟ ଲାଳାୟିତ ହୁଅନ୍ତି, ମର୍ତ୍ତ୍ୟମଣ୍ଡଳ ଜନ୍ମଗ୍ରହଣ କରିବେ, ଗୁରୁଙ୍କର ସାନ୍ନିଧ୍ୟରେ କିଛି ସମୟ ରହିବେ, ଜ୍ଞାନ ଆହରଣ କରିବେ। କାରଣ ଦେବଭୂମି ହଉଛି ଭୋଗ ଭୂମି, ଆଉ ଇଏ ହଉଛି ମର୍ତ୍ତ୍ୟମଣ୍ଡଳ ହଉଛି ଯୋଗ ଭୂମି ବା କର୍ମ ଭୂମି। ତେଣୁ ହେ ନାରଦ, ତୁମେ ମର୍ତ୍ତ୍ୟକୁ ଯାଅ, ସେଠି ଗୁରୁଙ୍କୁ ଖୋଜିବା ଆରମ୍ଭ କରିଦିଅ। ଯଦି ପାଇଗଲ ତୁମ ଜୀବନ ଧନ୍ୟ ହେଇଯିବ। ଦେବର୍ଷି ନାରଦ ଆସିଲେ, ଖୋଜିଲେ, ମନ ଭିତରେ ପୁଳେଇ ଅହଙ୍କାର ଭରିଛି, ମୁଁ ଦେବର୍ଷି ନାରଦ, ଭଗବାନଙ୍କର ଅତି ପ୍ରିୟ, ମୁଁ ସବୁ ବୁଲିପାରେ, ମୋର କିଏ ଗୁରୁ ହେବ? ଏ ଅହଙ୍କାର। ମେ ମିଲା ତ ହରି ନାହିଁ, ହରି ମିଲା ତ ମେ ନାହିଁ, ପ୍ରେମ ଗଲି ଅତି ସାଙ୍କିରି, ଜାମେ ଦୋନ ସମାଇ। ଏ ପ୍ରେମର ଗଳି ଏତେ ଛୋଟିଆ, ଏଠି ଦିଟା କେବେ ରହିବେ ନାହିଁ। ହରି କୁହନ୍ତୁ, ଗୁରୁ କୁହନ୍ତୁ, ସେଇ ଏକାଇ ତତ୍ତ୍ୱ। ଈଶ୍ୱର ଗୁରୁ ଆତ୍ମେତି ମୂର୍ତ୍ତି ଭେଦ ବିଭାଗେନ, ଯେ ଈଶ୍ୱର ସେଇ ଗୁରୁଙ୍କର ସ୍ୱରୂପ। ଯେତେବେଳେ ଦେବର୍ଷି ନାରଦ ଖୋଜି ଖୋଜି ଥକି ଗଲେ, ସେତେବେଳେ କହିଲେ କଣ କରିବା, ମତେ ତ ନିହାତି ଗୋଟେ ଗୁରୁ କରିବାକୁ ପଡିବ, ନହେଲେ ହଇରାଣ କଥା। ତେଣୁ ଶପଥ କଲେ, କାଲି ସୂର୍ଯ୍ୟର ପ୍ରଭାତରେ ପ୍ରଥମେ ଯାହାକୁ ମୁଁ ଦେଖିବି ସିଏ ହେବ ମୋର ଗୁରୁ। ଦେବର୍ଷି ନାରଦ ପ୍ରାତ ସମୟରେ ସମୁଦ୍ର କୂଳକୁ ପଳେଇ ଗଲେ। ନାବରୁ ଓହ୍ଲେଇକି ଜଣେ ମଛୁଆର ବା କେଉଟ କଣ କରିଛି, ଗୋଟେ ବଡ ମାଛକୁ କାନ୍ଧରେ ପକେଇଛି, ଆଉ ଗୋଟେ କାନ୍ଧରେ ଜାଲଟି ପଡିଛି, ଚାଲି ଚାଲିକା ଆସୁଛନ୍ତି। ଦେବର୍ଷି ନାରଦ ଯାଇ ପ୍ରଣାମ କଲେ, କହିଲେ ଗୁରୁଜୀ ପ୍ରଣାମ।
କେଉଟ ଇଆଡ଼େ ସିଆଡ଼େ ଅନେଇ ଲାଗିଲେ, ଇଏ ଗୋଟେ ଋଷିବର ସକାଳୁ ସକାଳୁ କୋଉଠି ଆସିକି କଣ ମତେ ପ୍ରଣାମ କଲେଣି? ନା ଆଜ୍ଞା, ମୁଁ ଆପଣଙ୍କୁ ଗୁରୁ ବୋଲି ମନସ୍ଥ କରିଛି। ହେଲେ ଦେଖ ଭାଇ, ମୁଁ ଗୁରୁ ଶିଷ୍ୟ ଇଏ ସବୁ କିଛି ଜାଣେ ନା। ସକାଳୁ ମାନେ ଯାଇଥିଲି ଭୋରୁ ଉଠି, ରାତି ଥିଲା, ଯାଇଥିଲି ଜାଲ ପାଖକୁ, ଜାଲରୁ ମାଛ କାଟିକି ଆଣିବା ପାଇଁ। କାଟିକି ନେଇ ଗୋଟେ ମାଛ ପଡିଛି କାନ୍ଧରେ ଅଛି, ଆଉ ଗୋଟେ କାନ୍ଧରେ ଜାଲ ଅଛି। ଭାଇ ତୁମେ ତୁମ ବାଟରେ ଯାଅ, ମୁଁ ଗୁରୁ ଫୁରୁ କିଛି ଜାଣି ନାହିଁ। ଦେବର୍ଷି ନାରଦ କହିଲେ, ଆପଣ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଆପଣ ମୋର ଗୁରୁ। ଯେପରି ଭକ୍ତ ଅତିଷ୍ଠ ହେଇଗଲେ ପ୍ରଭୁଙ୍କର କୃପାକୁ ସେ ପାଇଯାଏ, ସେହିପରି ନାରଦ ଅତିଷ୍ଠ ହେଇଯାଇଛନ୍ତି ଖୋଜି ଖୋଜି। ତେଣୁ କହିଲେ ଯାହା ବି ହଉ ମୋର ତ ଗୁରୁ କରିବାର ଅଛି ଆଉ। କିନ୍ତୁ ଗୁରୁଙ୍କର ମହିମା ସେ ବୁଝିପାରି ନାହିଁ ଏପର୍ଯ୍ୟନ୍ତ। କେଉଟକୁ ଗୁରୁ କରିଦେଲେ, କେଉଟ କହିଲେ ତାହେଲେ ମତେ କଣ କରିବାକୁ ପଡିବ? ନା ଆପଣଙ୍କୁ କିଛି କରିବାର ନାହିଁ, ଆପଣ ଖାଲି ଆଶୀର୍ବାଦ କରନ୍ତୁ। କେଉଟ କହିଲା ଠିକ ଅଛି, ମୁଁ ଆଶୀର୍ବାଦ କଲି, ତୁମେ ଶିଷ୍ୟ ମୁଁ ଗୁରୁ, ଯେବେ ବି ତୁମର କିଛି ଦରକାର ପଡିବ ଆସିବ ମୋ ପାଖକୁ। ଏ କଥା କେଉଟ କହିଲେ। ନାରଦ ତ ଅହଙ୍କାରରେ ବୁଲିଛନ୍ତି, ମୋର କଣ ଦରକାର ପଡିବ, ଗୁରୁ ତ କରିଦେଲି ସରିଲା। ଆଉ ଏ କଳି ଯୁଗରେ ଏହିପରି ଗୁରୁ ବହୁତ ମିଳିବେ। କବୀର ଲେଖୁଛନ୍ତି, ଗୁରୁ ଲାଲଚି ଶିଷ୍ୟ ଚୋର, ଦୋନ ନରକେ ମେ ଝୋରମ ଜୋର। ଗୁରୁ ଲାଲଚି ଶିଷ୍ୟ ପୁଳେଇ କରିଦେବା, ଶିଷ୍ୟଙ୍କର ଧନ ହରଣ କରିବା ପାଇଁ। ପରଧନ ମନ ହରଣେ କୋ ବେଶ୍ୟା ଅତି ପ୍ରବୀଣ। ଯେପରି ବେଶ୍ୟା ପରର ମନ ଆଉ ଧନକୁ ହରଣ କରିବା ପ୍ରବୀଣ ଅଛନ୍ତି, ତେଣୁ ସେ ଗୁରୁଙ୍କୁ ଦୂରରୁ ତ୍ୟାଗ କରିବାର ଅଛି। ଯେଉଁ ଗୁରୁ ଇଏ ଜୀବାତ୍ମାକୁ ବାନ୍ଧିବାକୁ ଶିଖାନ୍ତି, ସେ ଗୁରୁଙ୍କୁ ତ୍ୟାଗ କରନ୍ତୁ, ଗୁରୁ ଗୀତାରେ ଲେଖାଯାଇଛି। ଆଉ ଯେଉଁ ଗୁରୁ ମାଡ଼ ମାରି ଗାଳି ଦେଇ ଦୂର ଦାର କରି ଯଦି ଏ ଜୀବାତ୍ମାକୁ ମୁକ୍ତ ମାର୍ଗକୁ ନେଇଯାଆନ୍ତି, ତାହେଲେ ସେଭଳି ଗୁରୁଙ୍କର ସାନ୍ନିଧ୍ୟ କେବେ ଛାଡ଼ନ୍ତୁ ନାହିଁ। ତୁଳସୀ ଦାସ ଏକଥା ଲେଖୁଛନ୍ତି ଯେ କେତେବେଳେ ଦରକାର ରାଜା ତୁମକୁ ସଜା ମଧ୍ୟ ଦେଇଦେବେ, କିନ୍ତୁ ଗୁରୁଙ୍କ ସାନ୍ନିଧ୍ୟରେ ଯଦି ଭିକ ମାଗିକି ରହିବା ବହୁତ ଭଲ, କେତେବେଳେ ତୁମକୁ ଭଗବାନ ମିଳେଇ ଦେବେ। ଦେବର୍ଷି ନାରଦ ଆଜି ଗୁରୁ କରିକି ଖୁସିରେ ଯାଉଛନ୍ତି। ପହଞ୍ଚିଗଲେ ବୈକୁଣ୍ଠ ଧାମରେ। ଭଗବାନ କହିଲେ, କଣ ଦେବର୍ଷି ନାରଦ ଆଜି ଏତେ ଖୁସି? ନା ଆଜ୍ଞା, ମୁଁ ଆପଣ କହିଥିଲେ ମୁଁ ଗୁରୁ କରି ଆସିଛି। କହିଲେ ଗୁରୁ ପାଇଗଲ? ନା ହଁ ପାଇଗଲି। ହଁ ପାଇଗଲି ଯେତେବେଳେ କହିଲେ, ଟିକେ ଦବା କଣ୍ଠରେ କହିଲେ, ଖୁସିରେ କହୁଥିଲେ ମୁଁ ଗୁରୁ କରିଛି, ପୁଣି କହିଲେ ହଁ ପାଇଲି, କିନ୍ତୁ ଲଗେଇଦେଲେ ସେଇଠି, କିନ୍ତୁ ଗୋଟିଏ କେଉଟ। ଏ କଥା ଯେମିତି ଭଗବାନ ଶୁଣିଲେ, ଭଗବାନ ଚେଇଁ ଉଠିଲେ, କହିଲେ କଣ କହିଲ ନାରଦ, ତୁମେ ଗୁରୁଙ୍କର ନିନ୍ଦା କଲ, ତୁମକୁ ବର୍ତ୍ତମାନ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡିବ, ରୌରବ ନର୍କରେ ପଡିବାକୁ ପଡିବ, ଆସିପତ୍ର ନର୍କରେ ପଡିବାକୁ ପଡିବ, ତୁମକୁ ପୂଜ କୁଣ୍ଡରେ ପୂଜ ପିଇବାକୁ ପଡିବ, କାରଣ ଗୁରୁଦ୍ରୋହୀ ତାର ତିନି ଲୋକରେ କୌଣସି ଜାଗାରେ ସ୍ଥାନ ନାହିଁ। ଦେବର୍ଷି ନାରଦଙ୍କ ମୁଣ୍ଡରେ ବଜ୍ର ପଡିଗଲା। ଦେବର୍ଷି ନାରଦ କହିଲେ, କଣ କରିବି ପ୍ରଭୁ? ନାଇଁ ଏଠି କିଛି ନାହିଁ, ତୁମକୁ ତ ନର୍କ ବୁଲିବାକୁ ପଡିବ। ଏ କଥା ଶୁଣି ଦେବର୍ଷି ନାରଦ ବିଷ୍ଣୁ ପାଖରୁ ବିଦାୟ ନେଇକି ଆସିଲେ। ମନ ଟିକେ ମଳିନ ହେଇଗଲା। ମନେ ପଡିଲା ଆସିଲା ବେଳେ ଗୁରୁ କହିଥିଲେ ଯେ ଯେତେବେଳେ ତୁମର ଦରକାର ହେବ ତୁମେ ଆସିବ। ବୁଲି ବୁଲି ଯାଇ ପହଞ୍ଚି ଗଲେ ଗୁରୁଙ୍କର କୁଟିଆରେ। କେଉଟ ସାହି, ମାଛର ସୁନ୍ଦର ବାସ୍ନା। କେଉଟଙ୍କର ପତ୍ନୀ ମାଛ କାଟୁଛନ୍ତି। ଯାଇ ପହଞ୍ଚିଗଲେ ଦେବର୍ଷି ନାରଦ। ନାରାୟଣ ନାରାୟଣ ନାମ ନେଇ ପହଞ୍ଚିଗଲେ। କେଉଟଙ୍କ ସ୍ତ୍ରୀ କହୁছে, ବାବାଜୀ କୁଆଡେ ଆସିଲ? ନା ମୋ ଗୁରୁ ମହାରାଜଙ୍କୁ ଦର୍ଶନ କରିବାକୁ ଆସିଛି। ସିଏ କଣ ଏବେ ଆସିବେ? ସେ ତ ଯାଇଛନ୍ତି ନଦୀ ପାଖକୁ। ଆପଣ ଯାଆନ୍ତୁ ନଦୀ ପାଖରେ ଭେଟ। ନାରଦ ଗଲେ ନଦୀ ପାଖକୁ, ଡଙ୍ଗା କୁ ଲଙ୍ଗର ପକେଇକି କେଉଟ କଣ କରୁଛନ୍ତି ନା ଆସୁଛନ୍ତି। ସନ୍ଧ୍ୟା ସମୟ, ଯାଇ ଲମ୍ବ ହେଇ ପଡିଗଲେ ଦେବର୍ଷି ନାରଦ କେଉଟଙ୍କ ପାଦ ତଳେ। ଦେବର୍ଷି ନାରଦକୁ ଦେଖି କେଉଟ କହିଲେ, କଣ ହେଲା, ପୁଣି କଣ ଆସିଲ? ନା ଗୁରୁ ମହାରାଜ ରକ୍ଷା କରନ୍ତୁ, ମତେ ପାପ ଲାଗି ଯାଇଛି, ତେଣୁ ଆପଣ ରକ୍ଷା କରନ୍ତୁ, ମତେ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡିବ। କେଉଟ କହିଲେ, ଦେବର୍ଷି ଚିନ୍ତା କର ନାହିଁ, ତୁମେ ଯାଅ, ଏଇଭଳି ଉପାୟ କର, 84 ଲକ୍ଷ ଯୋନି ତୁମର କଟିଯିବ। ଦେବର୍ଷି ନାରଦଙ୍କୁ ବୁଝେଇ ଦେଲେ ଗୁରୁ। ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ ପୁଣି ବୈକୁଣ୍ଠ ଧାମରେ। ଭଗବାନ କହୁଛନ୍ତି, ଦେବର୍ଷି କଣ ହେଲା, ପୁଣି କଣ ବୁଲି ପଳେଇ ଆସିଲ? କହିଲେ, ପ୍ରଭୁ ମତେ ତ ଆପଣ କହିଲେ 84 ଲକ୍ଷ ଯୋନି ବୁଲିବାକୁ ଅଛି, ବୁଲିବି କିଛି ନାହିଁ, କଣ କରିବା, ଗୁରୁ ନିନ୍ଦା ତ କରିଦେଇଛି। କିନ୍ତୁ ଏ 84 ଲକ୍ଷ ବୋଲେ କେମିତି କେମିତି ଯିବି ଆପଣ ଜାଣିଛନ୍ତି? ଆପଣ ତ 84 ଲକ୍ଷ ଯୋନି ତିଆରି କରିଥିଲେ ନା, ଆପଣଙ୍କ ସର୍ଜନା। ତେଣୁ ଆପଣ ଟିକେ କୁହନ୍ତୁ, ମୁଁ ସାପ ଯୋନିରେ କେତେ ଦିନ ରହିବି, ବେଙ୍ଗ ଯୋନିରେ କେତେ ଦିନ ରହିବି, ବା ଆଉ କଣ ହେବି, ଶୁଆ, ଶାରୀ, କୋଇଲି, କୁକୁର, ବିଲେଇ, ଶିଆଳ, ଏଇ ଯୋଉ 84 ଲକ୍ଷ ଯୋନି ମୁଁ ଭ୍ରମଣ କରିବି, କୋଉ କୋଉ ଯୋନିରେ କେତେ କେତେ ଦିନ ରହିକି କିପରି ଭ୍ରମଣ କରିବି ଆପଣ ଟିକେ ମତେ କହିଦିଅନ୍ତୁ। ନହେଲେ ଏଇ ଯୋଉ କାନଭାସ ଅଛି ଆ ଦେହରେ ଟିକେ ଗାର କାଟି ଦିଅନ୍ତୁ, ମତେ ଟିକେ କହିଦିଅନ୍ତୁ, ନହେଲେ ତଳେ ଟିକେ ରେଖା କାଟି ଦିଅନ୍ତୁ ଯେ ଏ କୁକୁର ଯୋନିରେ 20 ବର୍ଷ ଏ ଏମିତି ମତେ ରହିବାକୁ ପଡିବ। ଏ କଥା ଶୁଣି ଭଗବାନ କହିଲେ, ଏଇ କଥା ହଉ ଠିକ ଅଛି, ମୁଁ କହିଦଉଛି ତମକୁ, ଯେହେତୁ ତମେ ଭକ୍ତ ମୋର, ତମେ ଏତିକି କରିଦେବି, ଏତିକି କହିଦେବି ତମକୁ ଯେ ଏଇ ଏଇ ଯୋନିରେ। ଭଗବାନ କଣ କଲେ ନା ଗୋଟିଏ ଲିଖନୀରେ ଆଙ୍କି ଦେଲେ ଯେ ଏଇପରି ଭାବରେ ତୁମେ 84 ଲକ୍ଷ ଯୋନି ଭ୍ରମଣ କରିବ। ଯେମିତି ଆଙ୍କିଛନ୍ତି ଦେବର୍ଷି ନାରଦ ଆଉ ସମୟ ଅପେକ୍ଷା ନ କରି ସେଇ ଅଙ୍କା ହେଇଥିବା ଚିତ୍ର ଉପରେ 6-7 ଥର ଗଡ଼ିଗଲେ। ଜୟ ଗୁରୁଦେବ କି ଜୟ ଗୁରୁଦେବ କି ଜୟ ଗୁରୁଦେବ କହି ଗଡ଼ିଗଲେ। ଭଗବାନ କହୁଛନ୍ତି, ଦେବର୍ଷି ନାରଦ ତୁମେ କଣ ପାଗଳ ହେଇଗଲ? କହିଲେ, ନା ନା, ମୁଁ ପାଗଳ କାହିଁକି ହେବି, ଆପଣଙ୍କର କଥାକୁ ହିଁ ମୁଁ ପୂରଣ କରିଛି। ଆପଣ କହିଲେ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡିବ, ମୁଁ ଥରେ ନୁହେଁ 7 ଥର 84 ଲକ୍ଷ ଯୋନି ବୁଲି ଆସିଲି। କହିଲେ, କିପରି ବୁଲିକି ଆସିଲ? ନା, ସିଏ ଯୋଉ 84 ଲକ୍ଷ ଯୋନି ତିଆରି କରିଛନ୍ତି ଆପଣ, ନା ହଁ, ଆଉ ଇଏ ଯୋଉ ଆଙ୍କିଛନ୍ତି ଆପଣ, ନା ହଁ। ହସିକି ଭଗବାନ କହୁଛନ୍ତି, ଇଏ ଯୁକ୍ତି କିଏ ଦେଲା ତୁମକୁ? ନା ମୋ ଗୁରୁ ମହାରାଜ ଦେଲେ, ଯୁକ୍ତିରୁ ମୁକ୍ତି।
ଏ କଥା ଶୁଣି ଭଗବାନ କହିଲେ, ଧନ୍ୟ ଗୁରୁ, ଧନ୍ୟ ଗୁରୁ। ଯେତେବେଳେ ଆଜିର ଦିନରେ, ଏଇ ଗୁରୁ ପୂର୍ଣ୍ଣିମାର ଦିନରେ ଋଷି ବୋଧାୟନ ତାଙ୍କ ଗୁରୁ ଦେବ ଋଷି ବୋଧାୟନ କଣ କରିଛନ୍ତି? ଗୋଟିଏ ପୁଷ୍କରଣୀରୁ ଭଲ ପଦ୍ମ ଫୁଲଟି ତୋଳିଛନ୍ତି। ପଦ୍ମ ଫୁଲ ତୋଳି ଯାଉଛନ୍ତି। ଆଜି ଗୁରୁ ପୂର୍ଣ୍ଣିମାରେ ଯାଉଛନ୍ତି ତାଙ୍କ ଗୁରୁ ବ୍ୟାସଦେବଙ୍କୁ ଦବା ପାଇଁ। ଋଷି ବୋଧାୟନ ତାଙ୍କ ଗୁରୁ ବ୍ୟାସଦେବଙ୍କୁ ଦବା ପାଇଁ ଯାଉଛନ୍ତି ଗୋଟିଏ ପଦ୍ମ ଫୁଲ ନେଇକି। ଦେବର୍ଷି ନାରଦ ବାଟରେ ଭେଟ ହେଇଗଲେ। କହିଲେ, ଋଷି ବୋଧାୟନ, ବଢିଆ ସୁନ୍ଦର ଫୁଲଟି ନେଇକି ଯାଉଛ, ଦିଅ ମତେ, ମୁଁ ଆକୁ ନେଇକି ଯାଉଛି, ଯିବି ବୈକୁଣ୍ଠକୁ ଯାଉଛି, ଦେବି ଭଗବାନଙ୍କୁ। ବର୍ତ୍ତମାନ ଋଷି ବୋଧାୟନ ଆଖିରୁ ଲୁହ ବାହାରି ଆସିଲା। ଦେବର୍ଷି ନାରଦ ପଚାରିଲେ, କାହିଁକି କାନ୍ଦିଲ? ନା ଦେବର୍ଷି, ମୁଁ ଇଏ ଫୁଲ ମୋ ଗୁରୁଙ୍କ ପାଇଁ ନଉଥିଲି, ଆଉ ତୁମେ ଏବେ ଭଗବାନ ପାଇଁ ମାଗୁଛ, କଣ କରିବି? ଦେବର୍ଷି ନାରଦ କହିଲେ, ଚିନ୍ତା କର ନାହିଁ, ଯିଏ ଗୁରୁ ସେ ହିଁ ଭଗବାନ। ଗୁରୁ ଗୋବିନ୍ଦ ଦୋନୋ ଖଡ଼େ, କାକେ ଲାଗୁ ତୁ ପାଏ, ବଲିହାରୀ ଗୁରୁ ଆପନେ ଜିନେ ଗୋବିନ୍ଦ ଦିଏ ବତାଏ। ଯଦି ଗୁରୁ ଆଉ ଗୋବିନ୍ଦ, ତୁମର ଗୁରୁ ଆଉ ଭଗବାନ ଠିଆ ହେଇଛନ୍ତି, ତୁମେ କାହାର ଚରଣ ଆଗେ ସ୍ପର୍ଶ କରିବ? ଗୁରୁଙ୍କର ଚରଣ ସ୍ପର୍ଶ କରିବ। କାରଣ ଗୁରୁ ହିଁ ଭଗବାନଙ୍କୁ ଦେଖେଇ ଦେବେ, ନହେଲେ ଭଗବାନଙ୍କୁ ପଚାରେ କିଏ? ପଚାରେ କିଏ ତାକୁ? ତେଣୁ ଋଷି ବୋଧାୟନଙ୍କୁ ଦେବର୍ଷି ନାରଦ କହୁଛନ୍ତି, ଚାଲ ଚାଲ, ଏଇ ବାହାନାରେ ମୁଁ ମଧ୍ୟ ଆଜି ବ୍ୟାସଦେବଙ୍କୁ ଦର୍ଶନ କରିବାର ଇଏ ଚକ୍ଷୁ ସୌଭାଗ୍ୟ ଅର୍ଜନ କରିବ ଆଜିର ଗୁରୁ ପୂର୍ଣ୍ଣିମାରେ। ଦେବର୍ଷି ନାରଦ ଋଷି ବୋଧାୟନ ଯାଇ ପହଞ୍ଚିଛନ୍ତି ବ୍ୟାସଦେବଙ୍କ ପାଖରେ। ଆଉ ବ୍ୟାସଦେବ କହୁଛନ୍ତି, ଦେବର୍ଷି, ତୁମେ ବାଟରେ ମୋ ଶିଷ୍ୟକୁ ଦ୍ୱନ୍ଦ୍ୱରେ ପକେଇଦେଲ, ମୋ ଶିଷ୍ୟ କାନ୍ଦିଲା। ଦେବର୍ଷି ନାରଦ କହିଲେ, ଆପଣ କିପରି ଜାଣିଲେ? ନା, ଯେତେବେଳେ ଶିଷ୍ୟ ଗୁରୁଙ୍କ ଠାରୁ ଦୀକ୍ଷା ପାଏ, କେବେ ଗୁରୁଙ୍କ ଠାରୁ ସେ ଅଲଗା ନୁହେଁ। ସେ ଗୁରୁଙ୍କର ଶରୀର ସହିତ ଗୁରୁଙ୍କର ଆତ୍ମା ସହିତ ଏକ ହେଇଯାଏ, ସେ ଗୁରୁ ଆତ୍ମା ହେଇଯାଏ, ଆଉ ଶିଷ୍ୟ ରହେ ନାହିଁ। ଯେତେବେଳେ ଅଷ୍ଟାବକ୍ର ଋଷି ରାଜା ଜନକକୁ କହୁଛନ୍ତି, ରେ ଜନକ, ତୁ ମତେ କଣ ଦବୁ? ଆଜ୍ଞା ଦେଖନ୍ତୁ, ଏଠି ମାନେ 80-85 ବର୍ଷର ବୃଦ୍ଧ ଶିଷ୍ୟ ଆଉ ବାଳକ ଅଷ୍ଟାବକ୍ର ହଉଛନ୍ତି ଗୁରୁ। କହୁଛନ୍ତି, ରେ ଜନକ, ତୁ ମତେ କଣ ଦେବୁ? ରାଜା ଜନକ କହୁଛନ୍ତି, ମୁଁ ତୁମକୁ ସର୍ବସ୍ୱ ଦେଇଦେଲି, ଠିକ ଅଛି, ମୁଁ ଗ୍ରହଣ କରିନେଲି। ତାପରେ ଯେତେବେଳେ ରାଜା ଜନକ ଉଠି ଠିଆ ହେଲେ ଯିବା ପାଇଁ, ଘୋଡାର ରେକାବକୁ ଧରିଛନ୍ତି ହାତରେ, ପାଦ ପକେଇବାକୁ ଯାଉଛନ୍ତି, ଘୋଡାର ଯୋଉ ପୟଦାନୀ ଉପରେ ପାଦ ରଖିବାକୁ ଯାଉଛନ୍ତି, ଡାକିଦେଲେ ଅଷ୍ଟବକ୍ର ଗୁରୁ, କହିଲେ, ଜନକ, ତୁ ମତେ ସବୁ ଦେଇ ଦେଇଛୁ, ପୁଣି ଘୋଡା କାହିଁକି ନଉଛୁ? ଜନକ ଭାବିଲେ, ଘୋଡା ଉପରେ ପାଦ ରଖିବାକୁ ଯାଉଛନ୍ତି, ଭାବିଲେ ସତେ ତ। ପୁଣି ଡାକିଲେ, ଜନକ, ମନ ବି ମତେ ଦେଇଛୁ, ପୁଣି ଭାବିଲୁ କାହିଁକି? ମନ ତ ସତରେ ଗୁରୁଙ୍କୁ ଦେଇ ଦେଇଛି। ବୋଧ ହେଇଗଲା, ରାଜା ଜନକ ସେଇଠି ବ୍ରହ୍ମ ଜ୍ଞାନ ପ୍ରାପ୍ତ କରିନେଲେ। ତେଣୁ ଅଷ୍ଟାବକ୍ର ଗୀତା ପଢନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ना मैं नहीं ना तू नहीं ना है कोई पार, गुरु ही शाश्वत एक है उतारे भव से पार।
ଏ ଦୁନିଆରେ ଏକମାତ୍ର ଗୁରୁ କୃପା, ଗୁରୁ କୃପା ହିଁ କେବଳମ ଶିଷ୍ୟ ପରମ ମଙ୍ଗଳମ। ଆଜିର ଏଇ ଗୁରୁ ପୂର୍ଣ୍ଣିମାରେ ଯେତେ ଗୁରୁ ତତ୍ତ୍ୱ କହିଲେ ସରିବ ନାହିଁ ଆଜ୍ଞା। ଇଏ ତ ଗଲା ପୁରାଣ ଯୁଗର କଥା, ଇତିହାସ ସାକ୍ଷୀ ଅଛି। ଯେତେବେଳେ ଛତ୍ରପତି ଶିବାଜୀଙ୍କର ଗୁରୁ ସମର୍ଥ ରାମଦାସ, ଗୁରୁ ମଧ୍ୟ କିପରି ଦେଖନ୍ତୁ, ଖାଲି କୌପିନି ଆଉ କମଣ୍ଡଳଟିଏ। ଯେତେବେଳେ ଦେଖିଲେ ଛତ୍ରପତି ଶିବାଜୀ ଘରୁ ବାହାରୁ ନାହାନ୍ତି, ରାଜ୍ୟରେ କୋଉଠି କଣ ହଉଛି କେହି ଦେଖୁନାହାନ୍ତି, ଗୁରୁ ପହଞ୍ଚି ଗଲେ। ଜୟ ଜୟ ସମର୍ଥ ରଘୁବୀର ଭିକ୍ଷାಂ ଦେହି। ଚମକି ପଡ଼ିଲେ ସେଦିନ ଛତ୍ରପତି ଶିବାଜୀ। ଆରେ ମୁଁ ରାଜ୍ୟରେ ଘୋଷଣା କରିଛି କେହି ଭିକ ମାଗିବେନି, କିଏ ଗୋଟେ ଭିକାରୀ ଆସି ପହଞ୍ଚିଗଲେ। ଦେଖିଲା ବେଳକୁ ଗୁରୁ ମହାରାଜ। କହିଲେ ଗୁରୁଜୀ କୁହନ୍ତୁ କଣ କରିବି? ନା କିଛି କରିବା ଦରକାର ନାହିଁ, ନିଏ ଏଇ କମଣ୍ଡଳୁ, ଯା ଭିକ୍ଷା ମାଗିବା ପାଇଁ। କାହିଁକି ନା ଯେତେବେଳେ ରାଜା ଯେତେବେଳେ ଦୁଆରେ ଦୁଆରେ ଭିକ୍ଷା ମାଗି ବୁଲିବ, ଲୋକଙ୍କର ସୁବିଧା ଅସୁବିଧା ଜାଣିପାରିବ। ପୁଣି ଦିନେ ଅହଙ୍କାର ଆସିଲା। ଅହଙ୍କାର ଭାଙ୍ଗିବା ପାଇଁ ଗୁରୁ ସମର୍ଥ। ଶିବାଜୀଙ୍କର ପୁଣି ଅହଙ୍କାର ଆସିଲା ଯେ ମୁଁ ସମସ୍ତଙ୍କୁ ଖାଇବାକୁ ଦଉଛି, ରୋଜି ରୋଟି ଦଉଛି। ଛତ୍ରପତି ଶିବାଜୀଙ୍କ ପାଖରେ ପହଞ୍ଚି ଗଲେ ସମର୍ଥ ରାମଦାସ। କହିଲେ ଏ ତୁ ସମସ୍ତଙ୍କୁ ଖାଇବା ଦଉଛୁ ନା, ଏ କଥା ଭାବୁଛୁ ତ? ଏଇ ନେ, ଏଇ ଯୋଉ ପଥରଟା ଅଛି ଭାଙ୍ଗି। ଯେତେବେଳେ ହାତୁଡ଼ିରେ ପଥରକୁ ଭାଙ୍ଗିଲେ ଛତ୍ରପତି ଶିବାଜୀ, ସେ ପଥର ଦୁଇ ଖଣ୍ଡ ହେଇଗଲା। ସେ ପଥର ମଝିରେ ଟିକେ ପାଣି ଥିଲା, ପାଣି ଭିତରେ ଗୋଟିଏ ବେଙ୍ଗ ଥିଲା, ବେଙ୍ଗ ପାଟିରେ ଗୋଟିଏ ଝିଟିକା ଥିଲା। ତାକୁ ଦେଖିକି ସମର୍ଥ ରାମଦାସ କହୁଛନ୍ତି, ତୁ ଆକୁ ବି ଖାଇବାକୁ ଦେଇଛୁ ନା? ଇଏ ହଉଛି ମହାନ ଗୁରୁ ଶିଷ୍ୟଙ୍କର ପରମ୍ପରା। ଇଏ ଭାରତ ବର୍ଷ, ଇଏ ଗୁରୁମାନଙ୍କର ଦେଶ, ଇଏ ଯୋଗ ଭୂମି। ଏଠି 22 ବର୍ଷର ଶିଷ୍ୟ ଜ୍ଞାନେଶ୍ୱର ମହାରାଜ ଆଉ 2200 ବର୍ଷର ଗୁରୁ, 1400 ବର୍ଷର ଗୁରୁ ଏ ଶିଷ୍ୟ ହେଇଛନ୍ତି ଚାଙ୍ଗଦେବ। ଏଇ ଗୁରୁ ପରମ୍ପରାରେ ଆଉ ଗୋଟିଏ ଗୁରୁଙ୍କର କଥା କହି ବାଣୀକୁ ମୁଁ ବିରାମ ଦେବି ଆଜି, କାରଣ ଗୁରୁ ସକଳ କରତା, ଗୁରୁ ମୁକ୍ତି ଶାନ୍ତି ଦାତା, ଗୁରୁ ହିଁ ସର୍ବ କାରଣ, ଗୁରୁ ଅଟେ ପିତା ମାତା। ତେଣୁ ଅଜ୍ଞାନ ଅନ୍ଧକାରକୁ ଦୂର କରୁଥିବାରୁ ଗୁରୁଙ୍କର ଆଲୋକ ହିଁ ଶ୍ରେଷ୍ଠ ଆଲୋକ। ଯେତେବେଳେ ଭଗବାନ କହୁଛନ୍ତି ଯେ ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ଯେଉଁମାନେ ଗୁରୁଙ୍କର ସାନ୍ନିଧ୍ୟରେ ଅଛନ୍ତି, ସେମାନେ ଗୁରୁ ତତ୍ତ୍ୱକୁ ଭଲ ଭାବରେ ଗ୍ରହଣ କରିଛନ୍ତି ଏବଂ ଗୁରୁ ଯେତେ କଠୋର ହେଲେ ମଧ୍ୟ, ଯେପରି ନଡ଼ିଆ ଉପରଟା ବହୁତ ଟାଣ କିନ୍ତୁ ଭିତରେ ନରମ ତରଳ, ଠିକ ସେହିପରି ଗୁରୁ ତ ଟାଣ ଲାଗନ୍ତି କିନ୍ତୁ ଭିତରେ ନରମ। ଭାଗବତରେ ଗୁରୁ ମହିମାରେ, ସନ୍ଥଙ୍କର ମହିମାରେ, ଗୁରୁ ସନ୍ଥ ଏକ ଜିନିଷ କହୁଛନ୍ତି ଭଗବାନ। ନୈହମୟାନି ତୀର୍ଥାନି ନ ଦେବା ମୃଛିଲା ମୟା ते ପୁନନ୍ତୁରୁ କାଳେନ ଦର୍ଶନାଦେବ ସାଧବ। ଅର୍ଥାତ୍ କେବଳ ତୀର୍ଥମୟ ବା କେବଳ ଜଳମୟ ତୀର୍ଥକୁ ତୀର୍ଥ କୁହାଯାଏ ନାହିଁ। କେବଳ ଜଳମୟ ତୀର୍ଥକୁ କେବେ ତୀର୍ଥ କୁହାଯାଏ ନାହିଁ, ଅଥବା କେବଳ ମାଟି ବା ପଥରର ପ୍ରତିମାକୁ ଦେବତା ହୋଇ ନ ପାରନ୍ତି। ସବୁ ଜଳାଶୟ ତୀର୍ଥ ହେଇ ନପାରେ, ସବୁ ପ୍ରତିମା ଦେବତା ହେଇ ନପାରେ, କିନ୍ତୁ ସନ୍ଥ ମହାପୁରୁଷ ବାସ୍ତବରେ ତୀର୍ଥ ଆଉ ଦେବତା। କାରଣ ତୀର୍ଥ ଆଉ ପ୍ରତିମାକୁ ଅନେକ ଦିନ ସେବା କଲେ ସେମାନେ ସେବକକୁ ପବିତ୍ର କରନ୍ତି। ଇଏ ଭାଗବତରେ ସନ୍ଥଙ୍କ ମହିମାରେ ଲେଖା ଅଛି। ବ୍ୟାସଦେବ ନିଜେ ଲେଖିଛନ୍ତି ଯେ ଯଦି ତୀର୍ଥରେ ସ୍ନାନ କରିବେ, ତୀରଥ ନହାଏ ଏକ ଫଲ, ସନ୍ଥ ମିଲେ ଫଲ ଚାର, ସଦଗୁରୁ ମିଲେ ଅନନ୍ତ ଫଲ, କେହତ କବୀର ବିଚାର। କବୀର କହୁଛନ୍ତି ତୀର୍ଥରେ ଗାଧେଇଲେ ଗୋଟିଏ ଫଳ, ସନ୍ଥ ମିଳିଲେ, ସାଧୁ ସନ୍ଥ ମିଳିଲେ ଚାରି ଫଳ, ଆଉ ଗୁରୁ ମିଳିଲେ ଅନନ୍ତ ଫଳ। ଅନ୍ତ ନାହିଁ ସେ ଫଳର, ଏବେ ଏତେ ଫଳ। ତେଣୁ ତୀର୍ଥରେ ଗାଧେଇଲେ, ପୂଜା ଅର୍ଚ୍ଚନା କଲେ ବହୁତ ଦିନ ଭିତରେ ପରେ ଇଏ ପବିତ୍ର କରନ୍ତି ଜୀବାତ୍ମା। କିନ୍ତୁ ସନ୍ଥ ପୁରୁଷଙ୍କର ଦର୍ଶନ ମାତ୍ରେ ଏ ଜୀବାତ୍ମା ପୂର୍ଣ୍ଣ ହେଇଯାଏ, ଏ ଜୀବାତ୍ମା ପବିତ୍ର ହେଇଯାଏ। ନାଗ୍ନି ନ ସୂର୍ଯ୍ୟ ନ ଚ ଚନ୍ଦ୍ର ତାରକା, ନ ଭୁଜଲଙ୍ଖ ନଥଂ ମନଃ, ଉପାସିତା ଭେଦ କୃତ୍ୱ ନରନ୍ତ୍ୟଘ୍ୟଂ ବିପଶ୍ଚିତ ଘ୍ନତି ମୂର୍ତ୍ତ ସେବୟା। ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ, ଜଳ, ଆକାଶ, ବାୟୁ, ବାଣୀ ଓ ମନର ଅଧିଷ୍ଠାତା ଦେବତାଙ୍କୁ ଉପାସନା କରିବା ଦ୍ୱାରା ବି ପାପକୁ ପୂର୍ଣ୍ଣ ମାତ୍ରାରେ ସେମାନେ ନାଶ କରିପାରନ୍ତି ନାହିଁ। ଯୋଉ ଦେବତାଙ୍କ କଥା ମୁଁ କହିଲି, ଏତେ ଏତେ ଦେବତାଙ୍କର ଉପାସନା କଲେ ମଧ୍ୟ ସେମାନେ ପୂର୍ଣ୍ଣ ମାତ୍ରାରେ ପାପକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ପୂର୍ଣ୍ଣ ମାତ୍ରାରେ ପାପକୁ ଲେସ୍ କରିପାରନ୍ତି ନାହିଁ ବା ସମାପ୍ତ କରିପାରନ୍ତି ନାହିଁ। କାରଣ ଉପାସକଙ୍କର ଉପାସନାରେ ଭେଦ ବୁଦ୍ଧି ନାଶ ହୁଏ ନାହିଁ। ଏଇ ହଉଛି ଭେଦ କଣ? ସିଏ ବିଷ୍ଣୁ ଉପାସକ, ମୁଁ ଶିବ ଉପାସକ। ସିଏ ରାମ ଉପାସକ, ମୁଁ କୃଷ୍ଣ ଉପାସକ। ସେ ମହମ୍ମଦଙ୍କର ଉପାସକ, ସେ ଯୀଶୁଙ୍କର ଉପାସକ। ଏଇ ଯୋଉ ଭେଦ ବୁଦ୍ଧି କଣ କରେ ନା ଉପାସକକୁ ତଳକୁ ମାନେ ପକେଇ ଦିଏ। କିନ୍ତୁ କିଛି ସମୟ ଯଦି ସନ୍ଥଙ୍କର ସେବା କରାଯାଏ, ଯଦି କିଛି ସମୟ ସାଧୁ ସନ୍ଥଙ୍କର ସେବା କରାଯାଏ, ତେବେ ସମସ୍ତ ପାପ ନାଶ ହେଇଯାଏ। କାରଣ ସନ୍ଥ ହିଁ କେବଳ ଭେଦ ବୁଦ୍ଧି ନାଶକ। ଏଇଠି ଗୋଟିଏ କଥା, ଜଣେ ନିଶାସକ୍ତ ମଦୁଆ ଥିଲା। ମଦୁଆ ଏବଂ ସେ ପରସ୍ତ୍ରୀ ଗମନକାରୀ ଥିଲା, ବେଶ୍ୟାସକ୍ତ ଥିଲା। ଦିନେ ତାର ଜନ୍ମଦିନ ହେଇଛି, ସେ ବେଶ୍ୟାଙ୍କୁ ବା ଗଣିକାଙ୍କୁ ଲଡୁ ନେଇକି ଯାଇଛି ଖାଇବାକୁ ଦବା ପାଇଁ। ବାଟରେ ଯାଉ ଯାଉ ତା ଗୋଡରେ ଗୋଟେ ପଥର ବାଜିଲା ବା ଝୁଣ୍ଟି ପଡିଲା। ଝୁଣ୍ଟି ପଡି ସେ ମୂର୍ଚ୍ଛା ହେଇଗଲା। ମୂର୍ଚ୍ଛା ଯେତେବେଳେ ହେଇଗଲା, ସେ ଯୋଉ ମିଠା ଗଡ଼ିଗଲା, କିଛି ପିଲା ଥିଲେ ସେମାନେ ଖାଇଦେଲେ, କିଛି ନିରୀହ ଜନ୍ତୁ ଥିଲେ ଖାଇଦେଲେ। ପର ମୁହୂର୍ତ୍ତରେ ସେଇ ଜୀବାତ୍ମା ଯେତେବେଳେ ଯମପୁରକୁ ଗଲା ମୃତ୍ୟୁ ପରେ, ତାର ଯେତେବେଳେ ହିସାବ କରାଗଲା, ଚିତ୍ରଗୁପ୍ତ କହିଲା ଇଏ ଗୋଟେ ବଡ ପୁଣ୍ୟ କାମ କରିଛି। କଣ କରିଛି ନା ଜଣାତରେ ହେଉ ବା ଅଜାଣତରେ ଜଣେ ହୟାତ ମହାପୁରୁଷଙ୍କର ସମାଧିକୁ ଝୁଣ୍ଟି ସେ କିଛି ସମୟ ସେ ସ୍ଥାନରେ ବିଶ୍ରାମ କରିଛି। ଅର୍ଥାତ୍ ସିଏ ଜାଣିନାହିଁ ସେଠି ସମାଧି ଥିଲା ଜଣେ ଜୀବନ ମୁକ୍ତ ଜ୍ଞାନୀ ମହାପୁରୁଷଙ୍କର। ଏବଂ ସେଇ ସମୟରେ ତା ଦ୍ୱାରା କିଛି ପିଲାମାନଙ୍କୁ ବା ନିରୀହ ପଶୁମାନଙ୍କୁ ଦାନ ହେଇଯାଇଛି, ଖାଦ୍ୟ ଦାନ ହେଇଯାଇଛି। ତେଣୁ ତାର ଇଏ ପୁଣ୍ୟ ବଳରେ ସେ କିଛି ଦିନ ମନୁଷ୍ୟ ଯୋନି ଆଉ ପାଇବ। ପୁଣି ଯେତେବେଳେ ସେ ମନୁଷ୍ୟ ହେଇଛି, ଦାନ କରିଛି ଏବଂ ପର ମୁହୂର୍ତ୍ତରେ ତାର ଏଇ କ୍ରୂର ସ୍ୱଭାବ ପାଇଁ ସେ ଅସୁର ଯୋନିରେ ଜନ୍ମଗ୍ରହଣ କରିଛି। ନା ତାର ହେଇଛି ବଳି। ଏବଂ ଯେହେତୁ ସେ କିଛି ସମୟ ଦାନ କରିଥିଲା, ସେ କଥା ମନେ ପଡ଼ିଛି ଏବଂ ଭଗବାନଙ୍କୁ ଦାନ ଦେଇ ଶେଷରେ ପାତାଳପୁରରେ ରହିଛି ଏବଂ ଭଗବାନ ତାର ଦ୍ୱାରପାଳ ହେଇକି ଅଛନ୍ତି। ଦେଖନ୍ତୁ, ହୟାତ ମହାପୁରୁଷ ଜୀବନରେ ନାହାନ୍ତି, ଗୋଟେ ସମାଧି ଥିଲା, ସମାଧିକୁ ଝୁଣ୍ଟି ପଡ଼ିଲା ଏବଂ ପର ମୁହୂର୍ତ୍ତରେ ରାଜା ବଳି ହେଲା ଏବଂ ଦାନ ପୁଣ୍ୟ କରି ଭଗବାନ ତାର ଦ୍ୱାରପାଳ ହେଇକି ରହିଛନ୍ତି। ଆଉ କଣ କି, ଆଉ କଣ ହେଇଥାଇପାରେ ସାଧୁଙ୍କର ସାନ୍ନିଧ୍ୟ? ତେଣୁ ପବିତ୍ର ଗୁରୁପୂର୍ଣ୍ଣିମାରେ, ପବିତ୍ର ବ୍ୟାସ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତ ଗୁରୁମାନଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ଏହି ବ୍ୟାସ ପୂର୍ଣ୍ଣିମାରେ ଭାଗବତ ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ ଗୀତାର କିଛି ଶ୍ଲୋକ ପାଠ କରିବାକୁ ଯାଉଛନ୍ତି। ଭଗବାନ କହୁଛନ୍ତି, ଆମର ଚାଲିଛି ଦୈବାସୁର ସମ୍ପତ୍ତି ଯୋଗ ଷୋଡ଼ଶ ଅଧ୍ୟାୟ। ଅହଙ୍କାରୀ ନିଜକୁ ଯେତେବେଳେ ଶ୍ରେଷ୍ଠ ମନେ କରୁଛି, ସେ କଣ କରୁଛି? ଅହଙ୍କାରଂ ବଳଂ ଦର୍ପଂ କାମ କ୍ରୋଧ ଚ ମାଶ୍ରିତା ମାମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକ। ଅହଙ୍କାର, ବଳ, ଗର୍ବ, କାମ ଓ କ୍ରୋଧ ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେଇ ପୁରୁଷମାନେ ନିଜର ଅନ୍ୟମାନଙ୍କ ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ରୂପ ମୋ ସହିତ ହିଁ ଦ୍ୱେଷ କରନ୍ତି। ଆମେ ଯେତେବେଳେ କାହାର ନିନ୍ଦା କରନ୍ତି, କାହାକୁ ରାଗ କରନ୍ତି, ରାଗ କରିକି କ୍ରୋଧ କରିକି କଟୁକ୍ତି କରନ୍ତି, ତା ଭିତରେ ଥିବା ଅନ୍ତର୍ଯାମୀ ନାରାୟଣଙ୍କର ମଧ୍ୟ ଆମେ କଟୁକ୍ତି କରନ୍ତି। ଅର୍ଥାତ୍ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସର୍ବ ଭିତରେ ମୂଳ ବୀଜ ଥାଇ ସେ ହୋଇ ଥାଇ ରଜ। ସେ ସବୁରି ଭିତରେ ସେଇ ମୂଳ ପିଣ୍ଡ। ତେଣୁ ଆମେ ଶରୀରକୁ ଗାଳି ଦେଲେ ତା ଭିତରେ ତ ବସିଛି ନା। ତାନହଂ ଦ୍ୱେଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍ କ୍ଷିପାମ୍ୟଜସ୍ରମଶୁଭାନାସୁରୀଷ୍ୱେବ ଯୋନିଷୁ। ଏଇ ରାଗ ଦୋଷ କରୁଥିବା ପାପାଚାରୀ ଓ କ୍ରୂରକର୍ମା ନରାଧମ ମାନଙ୍କୁ ମୁଁ ସଂସାରରେ ବାରମ୍ବାର ଆସୁରୀ ଯୋନି ମାନଙ୍କରେ ନିକ୍ଷେପ କରେ। ଭଗବାନ ଏଠି ମଧ୍ୟ ଗାଳି ଦେଇଛନ୍ତି ନରାଧମ, ଅର୍ଥାତ୍ ଅଧମ, ନର ଭିତରେ ଯିଏ ଅଧମ ପୁରା କେବଳ ନିଜ କଥା ଚିନ୍ତା କରେ, ମୁଁ ଖାଇବି, ମୁଁ ଶୋଇବି, ମୁଁ ପିଲା ଛୁଆକୁ ପାଳିବି, ମୋ ଘର ହବ, ଏମାନେ ସବୁ ନରାଧମ। ଯିଏ ଅନ୍ୟର କଥା ଚିନ୍ତା କରେ ନାହିଁ ସେ ନରାଧମ। ଭଗବାନ କହୁଛନ୍ତି ସେଭଳି ବ୍ୟକ୍ତି ମାନଙ୍କୁ ମୁଁ ବାରମ୍ବାର ଅସୁର ଯୋନିରେ ପକାଏ। ଆସୁରୀଂ ଯୋନିମାପନ୍ନା ମୂଢା ଜନ୍ମାନି ଜନ୍ମନି ମାମ ପ୍ରାପ୍ୟ କୌନ୍ତେୟ ତତୋ ଯାନ୍ତ୍ୟଧମାଗତିମ୍। ହେ ଅର୍ଜୁନ, ସେଇ ମୂଢ଼ ଲୋକମାନେ ମତେ ନ ପାଇ ଜନ୍ମ ଜନ୍ମାନ୍ତରରେ ଅସୁରୀ ଯୋନି ହିଁ ପାଆନ୍ତି, ତାଠାରୁ ଅତି ନୀଚ ଗତି ପାଆନ୍ତି, ଅର୍ଥାତ୍ ଘୋର ନରକରେ ପତିତ ହୁଅନ୍ତି। ଏହିପରି ନୀଚ ଗତି ପ୍ରାପ୍ତ ହେଇବା ଘୋର ନରକରେ ସେ ନରାଧମ ମାନେ ପଡନ୍ତି। ତ୍ରିବିଧଂ ନରକ ଶୈବ ଦ୍ୱାରଂ ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାଦେବ ତତ୍ରୟଂ ତେଜେତ୍। କାମ, କ୍ରୋଧ ଓ ଲୋଭ ନରକର ଏଇ ତିନି ପ୍ରକାର ଦ୍ୱାର। ଏ ଯେତେ ନରକ କଥା ବର୍ଣ୍ଣନା କରାଯାଇଛି, ଏ ନରକର ଦ୍ୱାର ହଉଛି ତିନିଟା। ଗୋଟେ ହଉଛି କାମ, କ୍ରୋଧ ଆଉ ଲୋଭ, ଯାହାକି ଆତ୍ମାର ବିନାଶ କରିଦିଅନ୍ତି, ଆତ୍ମାକୁ ନଷ୍ଟ କରିଦେଇକି ଅଧୋଗତିରେ ପକେଇ ଦିଅନ୍ତି। ଅତଏବ ଏଇ ତିନୋଟିକୁ ତ୍ୟାଗ କରିଦେବା ଉଚିତ। ଏବେର୍ମୁକ୍ତୟ କୌନ୍ତେୟ ତମ ଦ୍ୱାରେ ସ୍ତ୍ରୀର୍ନର ଆଚରାତ୍ମାତ୍ମନ ଶ୍ରେୟ ତତୋ ଜାତି ପରାଙ୍ଗତିମ୍। ହେ ଅର୍ଜୁନ, ନରକର ଏଇ ତିନି ଦ୍ୱାରରୁ ମୁକ୍ତ ହୋଇଥିବା ପୁରୁଷ ନିଜର କଲ୍ୟାଣ ଆଚରଣ କରନ୍ତି। ଏହା ଦ୍ୱାରା ସେ ପରମ ଗତି ପାଆନ୍ତି, ଅର୍ଥାତ୍ ମତେ ପାଆନ୍ତି। ଏଇଠି ଭଗବାନ କହୁଛନ୍ତି ସେ ପରମ ଗତି ପାଆନ୍ତି, ଅର୍ଥାତ୍ ମତେ ପାଆନ୍ତି। ତା ମାନେ ଭଗବାନ ହଉଛନ୍ତି ପରମ ଗତି। ଶାସ୍ତ୍ର ବିଧିରି ମୁଚ୍ୟ ସୃଜ୍ୟ ବର୍ତ୍ତତେ କାମ କାରତ ସ ନ ସ ସିଦ୍ଧିମବାପ୍ନୋତି ନ ସୁଖಂ ନ ପରାଙ୍ଗତି। ଯେଉଁ ପୁରୁଷ ଶାସ୍ତ୍ର ବିଧି ତ୍ୟାଗ କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରେ, ସେ ସିଦ୍ଧି ପାଏ ନାହିଁ କି ପରମ ଗତି ପାଏ ନାହିଁ କି ସୁଖ ପାଏ ନାହିଁ। ଭଗବାନ କହୁଛନ୍ତି ଯେଉଁମାନେ ଶାସ୍ତ୍ର ବଚନକୁ ଛାଡି, ମହାପୁରୁଷଙ୍କର ବଚନକୁ ଛାଡି, ଗୁରୁଙ୍କର ବଚନକୁ ଛାଡି ନିଜ ମନମୁଖୀ କାର୍ଯ୍ୟ କରେ, ସେ କେବେ ବି ଶାନ୍ତି ପାଏ ନାହିଁ କି ସୁଖ ପାଏ ନାହିଁ କି ପରମ ଗତି ପାଏ ନାହିଁ। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାର୍ହସି। ତେଣୁ ତୁମ ପାଇଁ ଏଇ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିଶ୍ଚୟରେ ଶାସ୍ତ୍ର ହିଁ ପ୍ରମାଣ। ଏପରି ଜାଣି ତୁମେ ଶାସ୍ତ୍ର ବିଧି ଦ୍ୱାରା ନିୟତ କର୍ମ ହିଁ କରିବା ଉଚିତ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଏ କଥା ବୁଝି ଶାସ୍ତ୍ର ସହିତ ସମ୍ମତ କାର୍ଯ୍ୟ କରିବା ଉଚିତ। ଓಂ ତଦ୍ଇତି ଶ୍ରୀମଦ୍ ଭଗବତ ଗୀତା ନିଶ୍ଚୟ ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ର ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଦୈବାସୁର ସମ୍ପଦ ଯୋଗ ନାମ ଷୋଡ଼ଶ ଅଧ୍ୟାୟ। ଏହିପରି ଭାବରେ ଷୋଡ଼ଶ ଅଧ୍ୟାୟର ଦୈବାସୁର ସମ୍ପଦ ଯୋଗ ପରିସମାପ୍ତି ହେଲା। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ହରି ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଆଜି ସମୟ ହେଇଯାଇଛି। ଆଜି ପବିତ୍ର ଗୁରୁପୂର୍ଣ୍ଣିମା। ଆଉ ଗୋଟିଏ କଥାରୁ, ଭାଗବତ କଥାରୁ ଆମେ ସମାପ୍ତି କରିବା। ଯେତେବେଳେ ଶୁକ ମହାମୁନି ବ୍ୟାସଦେବଙ୍କର ପୁତ୍ର ସଂସାର ତ୍ୟାଗ କରି କେବଳ କୌପୀନ ଧାରଣ କରିଛନ୍ତି, ଯାଉଛନ୍ତି, ଯୁବା ବୟସ 12-14 ବର୍ଷର ବାଳକ ଯେତେବେଳେ ସନ୍ନ୍ୟାସ ମାର୍ଗରେ ଯାଉଛନ୍ତି, ବ୍ୟାସଦେବ କହୁଛନ୍ତି, ପୁତ୍ର, ତୁମେ ଇଏ ଯୁବା ବୟସରେ କଣ ଯାଉଛ ସନ୍ନ୍ୟାସ ହେବା ପାଇଁ?
ଏହିପରି ଭାବରେ ତାଙ୍କ ସହିତ କଥାବାର୍ତ୍ତା କରି କରି ଯାଉଛନ୍ତି, ବୁଝଉଛନ୍ତି ପୁତ୍ରକୁ, ତୁମେ କିଛି ଦିନ ସଂସାର କର ଏବଂ ତାପରେ ସନ୍ନ୍ୟାସ ହେବ। ଶୁକ ମହାମୁନିଙ୍କୁ, ଶୁକ ମହାମୁନି ଆଗରେ ଚାଲିଛନ୍ତି, ବ୍ୟାସଦେବ ପଛରେ ଅଛନ୍ତି। ସେଇ ସମୟରେ ଦେଖିଲେ କିଛି ଦେବାଙ୍ଗନା ମାନେ ସ୍ନାନ କରୁଛନ୍ତି ସରୋବରରେ। ଶୁକ ମହାମୁନି ଆଗେ ଚାଲିଗଲେ, ଦେବାଙ୍ଗନା ମାନେ ବିଲକୁଲ ପାଣିରୁ ଉଠିଲେ ନାହିଁ। କିନ୍ତୁ ଯେମିତି ବ୍ୟାସଦେବକୁ ଦେଖିଛନ୍ତି, ସମସ୍ତେ ଉଠିକି ଗଛ କଡ଼ରେ ଲୁଚିଲେ, କିଏ କପଡ଼ା ପିନ୍ଧିଲା, ଲଜ୍ଜାରେ ମୁଣ୍ଡ ତଳକୁ କରି ଠିଆ ହେଲେ। ବ୍ୟାସଦେବ କହିଲେ, ଏ କି ବଡ ଆଶ୍ଚର୍ଯ୍ୟ କଥା ଯେ ମୋ ପୁଅ ଗଲା, ଗୋଟେ ଭେଣ୍ଡିଆ ଟୋକା, ତମେ ସବୁ ନାରୀ ମାନେ ସ୍ନାନ କରୁଥିଲ, ତମକୁ ଲଜ୍ଜା ଲାଗିଲା ନାହିଁ, କିନ୍ତୁ ମୁଁ ବୃଦ୍ଧ ଲୋକଟା ଯାଉଛି, ତୁମକୁ ଲଜ୍ଜା ଲାଗିଲା? ଦେବାଙ୍ଗନା ମାନେ କହିଲେ, ଋଷିବର, ତୁମ ପୁତ୍ର ହେଲେ କଣ ହବ, ତାଙ୍କ ଭିତରେ କାମନା ସ୍ପର୍ଶ କରି ନାହିଁ କି ବାସନା ସ୍ପର୍ଶ କରି ନାହିଁ, ତେଣୁ ସେ ନିର୍ବିଘ୍ନରେ ଆମକୁ ଅତିକ୍ରମ କରି ଚାଲିଗଲେ। କିନ୍ତୁ ତୁମେ ବାସନା ଶକ୍ତ ଅଛ, କାରଣ ତୁମେ କପଡ଼ା ପିନ୍ଧିଛ, ଲଜ୍ଜା ଅଛି, କପଡ଼ା ପିନ୍ଧିଛ, ତେଣୁ ସେଥିଲାଗି ତୁମ ଭିତରେ ରହିଛି ଯେହେତୁ କାମନା, ତେଣୁ ଆମେ ତୁମକୁ ଦେଖି ଲୁଚିଲୁ। ଯାକି ରାହି ଭାବନା ଜେସି, ଯାହାର ଯେମିତି ଭାବନା ରହିବ ପ୍ରଭୁ ମୂରତ ଦେଖଇ ତେସି। ତେଣୁ ଗୋଟେ କାମୀ କାମନା ଶକ୍ତ ଲୋକକୁ ଦେଖିଲେ ତାର କାମନା ବଢିବ। ତଥାପି ବ୍ୟାସଦେବ ଛାଡୁନାହାନ୍ତି। ଶୁକ ମହାମୁନି କି କହୁଛନ୍ତି, ଏ ପୁତ୍ର, କିଛି ଦିନ ସଂସାର କର, ବାବାଜୀ ତ ସମସ୍ତେ ହେଇଯିବେ, କିଏ ତାହେଲେ ସଂସାର କିପରି ଚାଲିବ? ଏହିପରି ଭାବରେ ବୁଝାଉଛନ୍ତି ବ୍ୟାସଦେବ। ଥାଇ ଥାଇ ଶୁକ ମହାମୁନି ଗୋଟେ ସୁନ୍ଦର କଥା କହିଲେ। କହିଲେ, ପିତା, ମୁଁ ଆପଣଙ୍କୁ ଗୋଟେ ଉପାଖ୍ୟାନ କହୁଛି। ଅବନ୍ତୀ ନଗରରେ ଜଣେ ସାହୁକାର ରହୁଥିଲେ, ବେପାରୀ, ଏବଂ ତାଙ୍କର ଗୋଟେ ସୁନ୍ଦରୀ ପତ୍ନୀ ଥିଲା, ଯିଏ କି କୁଳଟା। ସ୍ୱାମୀ ଯିବା ପରେ ତାଙ୍କ ଦୃଷ୍ଟିରେ ଯୋଉମାନେ ଭଲ ପୁରୁଷ ପାଆନ୍ତି, ସେ କୁଳଟା ନିଜ ଘରକୁ ଡାକେ। ଦୈବାତ ଦିନେ ଗୁରୁକୁଳରୁ ଜଣେ ବ୍ରହ୍ମଚାରୀ ସେଇ ବାଟ ଦେଇ ଯାଉଛନ୍ତି। ବ୍ରହ୍ମଚାରୀ ଭିକ୍ଷା ମାଗିବାକୁ ଯାଇଛନ୍ତି। ଇଏ କୁଳଟା ସ୍ତ୍ରୀ ଯେତେବେଳେ ସେ ବ୍ରହ୍ମଚାରୀ ଜଣକୁ ଦେଖିଛନ୍ତି, ଭିକ୍ଷା ଦେବା ବାହାନା କରି ଡାକିଛନ୍ତି। ଏ କଥା କିଏ କାହାକୁ କହୁଛନ୍ତି? ଶୁକ ମହାମୁନି ବ୍ୟାସଦେବଙ୍କୁ କହୁଛନ୍ତି, ପିତା ବ୍ୟାସଦେବଙ୍କୁ କହୁଛନ୍ତି। ଏଟା ବହୁତ ସୁନ୍ଦର ଉପାଖ୍ୟାନ, ଶିକ୍ଷଣୀୟ କଥା। ଯେତେବେଳେ ସେ କୁଳଟା ସ୍ତ୍ରୀର ବା ସାହୁକାର ସ୍ତ୍ରୀର ଦୃଷ୍ଟି ପଡ଼ିଛି ଏ ବ୍ରହ୍ମଚାରୀର ରୂପରେ ମୋହିତ ହେଇଯାଇଛି ସେ କୁଳଟା ସ୍ତ୍ରୀ। କାରଣ ବ୍ରହ୍ମଚାରୀ ମାନେ ସାଧାରଣତଃ ତାଙ୍କ ଶରୀର ଟିକେ ସୁଡୋଳ ଥାଏ, ବ୍ରହ୍ମର ତେଜ ଥାଏ। ବ୍ରହ୍ମଚାରୀ ମାନେ କଣ ଖାଲି ବ୍ରହ୍ମଚର୍ଯ୍ୟ ଧାରଣ ନୁହେଁ। ବ୍ରହ୍ମଚାରୀ କଥାରେ ସୁନ୍ଦର ଭାବରେ କୁହାଯାଇଛି, ସର୍ବତ୍ର ମନସା ଇନ୍ଦ୍ରିୟଣ କର୍ମ ସର୍ବତ୍ର ମୈଥୁନ ତ୍ୟାଗ ସ ବ୍ରହ୍ମଚାରୀ ସ ଉଚ୍ୟତେ। ମନରୁ, କର୍ମରୁ, ବଚନରୁ ଯୋଉମାନେ ମୈଥୁନତା ତ୍ୟାଗ କରିଛନ୍ତି ସେମାନେ ବ୍ରହ୍ମଚାରୀ। ଏ ବ୍ରହ୍ମଚାରୀର ତେଜ ଦେଖି କୂଳଟା ନାରୀର ମନ ବଦଳିଲା। ସେ କଣ କଲା ନା ଭିକ୍ଷା ଦବା ବାହାନାରେ ଡାକିଲା। ଯେତେବେଳେ ବ୍ରହ୍ମଚାରୀ ଗଲେ, ସେ କୂଳଟା ନାରୀ କବାଟ ବନ୍ଦ କରିଦେଇ ଯେତେବେଳେ ଅନୈତିକ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିଛି, ବ୍ରହ୍ମଚାରୀ ଜଣକ ନିଜର ଇଷ୍ଟକୁ ପ୍ରଣାମ କରି କହୁଛନ୍ତି, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ ଏ ନାରୀର କବଳରୁ, ଏ ମୋହିନୀର କବଳରୁ, ଏ ମାୟାର କବଳରୁ ମତେ ରକ୍ଷା କରନ୍ତୁ। ବ୍ରହ୍ମଚାରୀ ଡାକରେ ପରମାତ୍ମା ପ୍ରେରଣା କରିଛନ୍ତି, ତାର ସ୍ୱାମୀ ବା ସେ କୂଳଟା ସ୍ତ୍ରୀର ସ୍ୱାମୀ ପହଞ୍ଚି ଯାଇଛି, କବାଟ ବାଡେଇଛି। ଯେତେବେଳେ କବାଟ ବାଡେଇଛି, ଏ କୂଳଟା ସ୍ତ୍ରୀ ଆଉ କିଛି ଉପାୟ ନ ପାଇ ଏ ବ୍ରହ୍ମଚାରୀ ଜଣକୁ ପେଲି ଦେଇଛି ଗୋଟିଏ ଗମ୍ଭୀର ଭିତରକୁ, ଯୋଉ ଗମ୍ଭୀରରେ ବହୁତ ଅଳିଆ ନାସନା ପଡିଛି। ଏ ବ୍ରହ୍ମଚାରୀ ଜଣକ ମୁହଁ ମାଡ଼ିକି ପଡିକି ବେହୋସ ହେଇଯାଇଛି। ଆଉ ଏ ନାରୀ ଜଣକ ତା ସ୍ୱାମୀ ସହିତ ବାହାରକୁ ପଳେଇଗଲେ, କବାଟ ଦେଇ ଦେଇ ପଳେଇଗଲେ। ଇଏ ସେହିପରି 2 ଦିନ ପର୍ଯ୍ୟନ୍ତ ସେ ବ୍ରହ୍ମଚାରୀ ବେହୋସ ଅବସ୍ଥାରେ ପଡିଛି ସେଇ ଅନ୍ଧାରୀ ଗୃହରେ। 2 ଦିନ ପରେ ଯେତେବେଳେ ମେହେନ୍ତର ଆସିଛି ସଫା କରିବା ପାଇଁ, କାମ କରିବା ବାଲା ଯେତେବେଳେ ଆସିଛି ସଫା କରିବା ପାଇଁ, ସେ ଘର ଯେତେବେଳେ ସଫା କରିବା ପାଇଁ ଯେତେବେଳେ ଖୋଲିଛି, ଦେଖିଛି ଜଣେ ପଡିଛି, ତାକୁ ସାଷ୍ଟାଙ୍ଗ କରିଛନ୍ତି। ବର୍ତ୍ତମାନ ବ୍ରହ୍ମଚାରୀ ଜଣକ ସାଷ୍ଟାଙ୍ଗ ହେଇସାରିଲା ପରେ ନିଜେ ଯାଇ ପ୍ରାଣାୟାମ ଆଦି ସାଧନା କରିଛନ୍ତି ଏବଂ ନିଜକୁ ଶୁଦ୍ଧ କରିଛନ୍ତି। କାହାଣୀକୁ ଏଇଠି ବନ୍ଦ କରି ଶୁକ ମହାମୁନି ପଚାରୁଛନ୍ତି ବ୍ୟାସଦେବଙ୍କୁ, ପିତା, ମୋର ଏବେ ପ୍ରଶ୍ନ, ପୁଣି ଯଦି କେବେ ବ୍ରହ୍ମଚାରୀ ସେଇ ନଗରକୁ ଯାଏ ଆଉ ସେ ନାରୀ ତାକୁ ବିଭିନ୍ନ ପ୍ରଲୋଭନ ଦେଇ ଡାକେ, ସେ ବ୍ରହ୍ମଚାରୀ ଆଉ ତା ପାଖକୁ ଯିବ କି? ବ୍ୟାସଦେବ କହିଲେ ନା, ଯିବ ନାହିଁ। କହିଲେ କାହିଁକି ଯିବେ ନାହିଁ? ନା ଏଇଥିପାଇଁ ଯିବେ ନାହିଁ, ତାର ସେଇ ଯୋଉ 2 ଦିନ ଗହୀର ଗୁମ୍ଫାରେ ଯୋଉ ପଡିକି ରହିଛି ବ୍ରହ୍ମଚାରୀ, ସେଇ ମନେ ପଡିବ, ସେ ଜମା ଯିବ ନାହିଁ ଆଉ। ଏ କଥା ଶୁଣି ଶୁକ ମହାମୁନି କହୁଛନ୍ତି, ସିଏ ତ ମାତ୍ର 2 ଦିନ ଗୁମ୍ଫାରେ ପଡିଲା, ଆଉ ସେ ଯିବ ନାହିଁ ସେ କୂଳଟା ନାରୀ ପାଖକୁ। ଇଏ ଜୀବାତ୍ମା ଅନେକ ଗୁମ୍ଫା ଅତିକ୍ରମ କରି ଆସିଛି, ଅନେକ ମାଙ୍କର ଗର୍ଭ ଅତିକ୍ରମ କରି ଆସିଛି, ତାହେଲେ ଇଏ ଆଉ କାହିଁକି ଯିବ ସେ ଗର୍ଭ ଭିତରକୁ? ତେଣୁ ମତେ ଦୟାକରି କ୍ଷମା କରନ୍ତୁ, କୁହନ୍ତୁ ମୁଁ କିପରି ବ୍ରହ୍ମଜ୍ଞାନ ପ୍ରାପ୍ତ ହେବି? ଜାଣିଗଲେ ବ୍ୟାସଦେବ ପୁଅ ଉତ୍ତମ ଲକ୍ଷଣରେ ଆସିଛି। ତେଣୁ କହିଲେ ତୁମର ଗୁରୁ ହେବ ରାଜା ଜନକ, ତୁମେ ଯାଅ ରାଜା ଜନକଙ୍କ ପାଖକୁ। ଶୁକ ମହାମୁନି ଗଲେ, ବହୁତ ପରୀକ୍ଷା ଦେଇଛନ୍ତି ଏବଂ ରାଜା ଜନକଙ୍କ ପାଖରେ ପହଞ୍ଚିଛନ୍ତି। ରାଜା ଜନକଙ୍କ ପାଖରେ ପହଞ୍ଚି ଦେଖିଛନ୍ତି ରାଜା ଜନକଙ୍କ ମୁଣ୍ଡ ଉପରେ ଯୋଉ ସିଂହାସନ ଅଛି, ସିଂହାସନ ଉପରେ ଗୋଟେ ଖନ୍ଦା ଝୁଲୁଛି ସିଧା ମୁଣ୍ଡ ଉପରେ। ଯେତେବେଳେ ଜ୍ଞାନ ହେଇଯାଇଛି ଶୁକ ମହାମୁନିଙ୍କର, ସେତେବେଳେ ଗୁରୁ ରାଜା ଜନକକୁ ପଚାରିଛନ୍ତି, ଏ ଖନ୍ଦା କାହିଁକି ଟଙ୍ଗା ହେଇଛି? ନା ଖନ୍ଦା ଏଇଥିପାଇଁ ଟଙ୍ଗା ହେଇଛି ଯେ ମୃତ୍ୟୁ ସର୍ବଦା ମୁଣ୍ଡ ଉପରେ ଝୁଲୁଛି। ତେଣୁ ହେ ମାନବ, ମୃତ୍ୟୁ ସର୍ବଦା ମୁଣ୍ଡ ଉପରେ ଝୁଲୁଛି, କିଏ କହିପାରିବ କେତେବେଳେ କାଳର ଚକ୍ରରେ ମଣିଷ ପେଶି ହେଇଯିବ। ତେଣୁ ଗୁରୁ ରୂପକ ଅମୃତକୁ ପାନ କରି ନିଅନ୍ତୁ, ଗୁରୁ ଚରଣରେ ନିଜକୁ ଆଶ୍ରିତ ହେଇଯାଆନ୍ତୁ ଏବଂ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି ଇୟ ଜନ୍ମ ମରଣ ଚକ୍ରରୁ ମୁକ୍ତି ଲାଭ କରନ୍ତୁ। ବୋଲ ଗୁରୁଦେବ କି ଜୟ। ତେଣୁ ଆଜିଠି ମୁଁ ବାଣୀକୁ ବିରାମ ଦେଉଛି। ଓಂ ଭୀମସ୍ୟାପି ରଣବଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଦୂର ହେଇଯାଉ। ବୋଲ ଆନନ୍ଦେ କର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।